କୃଷ୍ଣ ଚାହୁଁଥିଲେ ତାଙ୍କର ଭଉଣୀକୁ ସୁଭଦ୍ରାକୁ ବିବାହ କରିବା ପାଇଁ ଅର୍ଜୁନକୁ, କିନ୍ତୁ ବଳରାମ ଚାହୁଁଥିଲେ ଦୁର୍ଯ୍ୟୋଧନକୁ ଦେବା ପାଇଁ। ଏମିତି ସେ ଷଡ଼ଯନ୍ତ୍ର କଲେ, କୃଷ୍ଣଙ୍କର ଇଚ୍ଛା ପୂରଣ ହେଲା। ବଳରାମ ବହୁତ ସମୟରେ ଭଗବାନ ଯଦିଓ ଚାହାନ୍ତି କୃଷ୍ଣଙ୍କର ସନ୍ତୁଷ୍ଟ ନିମିତ୍ତ ସବୁ ବ୍ୟବସ୍ଥା କରୁଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ହଉଛି, ମହାଭାରତ ଯୁଦ୍ଧ ସମୟରେ କୃଷ୍ଣ ଚାହିଁଲେ ଯେ କି ଅର୍ଜୁନଙ୍କ ସପକ୍ଷେ ସେ ଯୁଦ୍ଧ କରିବେନି, କିନ୍ତୁ ସେ କହିଲେ ମୁଁ ଅସ୍ତ୍ର ଧରିବିନି, କେବଳ ଅର୍ଜୁନଙ୍କ ପାଣ୍ଡବମାନଙ୍କ ସପକ୍ଷରେ ରହିବି, ଅର୍ଜୁନଙ୍କ ରଥକୁ ଟାଣିବି। କିନ୍ତୁ ବଳରାମ ମନା କଲେ, କହିଲେ ତୁମେ ଆମେ ଏଇଟା ହଉଛି ଫ୍ୟାମିଲି ଫାଇଟ୍, ଯାହା କୁହନ୍ତି ପାରିବାରିକ ଯୁଦ୍ଧ, ଆମେ ଏଥିରେ ଅଂଶଗ୍ରହଣ କରିବା ଠିକ ନୁହେଁ। କିନ୍ତୁ କୃଷ୍ଣ କହିଲେ ନାଇଁ ନାଇଁ, ମୁଁ ଅର୍ଜୁନଙ୍କ ସଙ୍ଗେ ରହିବି, କିନ୍ତୁ କୌଣସି ପ୍ରକାର ଅସ୍ତ୍ର ଧରିବିନି। ବଳରାମ ତୀର୍ଥଯାତ୍ରା ଚାଲିଲେ। କହିଲେ ମୁଁ ଯଦି ରହିବି କାହା ପକ୍ଷରେ ଯୁଦ୍ଧ କରିବି, ଅର୍ଜୁନ ଦୁର୍ଯ୍ୟୋଧନ ହଉଛନ୍ତି ବଳରାମଙ୍କର ତାଙ୍କର ଶିଷ୍ୟ, ଗଦା ଯୁଦ୍ଧ ଶିଖେଇଛନ୍ତି। ତେଣୁ ସେ ଯଦି ଏମାନେ ପାରିବାରିକ ଯୁଦ୍ଧ ହୁଏ, ସେଥିପାଇଁ ବଳରାମ ରହିଲେ। ତୀର୍ଥଯାତ୍ରା ଚାଲିଗଲେ। ଯେ ମର୍ଯ୍ୟାଦା କଥା କୁହାଯାଉଛି। ତୀର୍ଥଯାତ୍ରା ଯାଉଛନ୍ତି, ଦେଖିଲେ ନୈମିଷାରଣ୍ୟରେ ରୋମହର୍ଷଣ ସୂତ ସେ କହୁଛନ୍ତି, ଭାଗବତ କହୁଛନ୍ତି। ବଳରାମ ଆସିଲେ, ଯେତେବେଳେ ଆସି ପହଞ୍ଚିଗଲେ, ସେ ସମୟରେ ସେ ରୋମହର୍ଷଣ ସୂତ ଯେ ପ୍ରବଚନ ଦଉଥିଲେ, ବସିଥିଲେ, ଭାଗବତ କହୁଥିଲେ, ଉଠିଲେ, ସମ୍ମାନ ବି କଲେ। ବଳରାମ କ୍ରୋଧ କରି କଣ କଲେ ନା ହତ୍ୟା କରିଦେଲେ, ଗୋଟେ କୁଶଘାସ ଦ୍ୱାରା ହତ୍ୟା କରିଦେଲେ ରୋମହର୍ଷଣ ସୂତ। ତ ହତ୍ୟା କରିଦେଲେ, ଦୋଷ ଲାଗିଲା। ସେମାନେ କହିଲେ ଆରେ ଆମେ ଭାଗବତ ଶୁଣୁଥିଲୁ ତାଙ୍କ ଠାରୁ, ଆପଣ ତାଙ୍କୁ ହତ୍ୟା କଲେ, ଏବେ କିଏ ପୁଣି ଭାଗବତ ତାଙ୍କର ପୁତ୍ର ଯେ ପୁତ୍ର ସଭାସଦ ସେ କହିଲେ ଭାଗବତ। କାହିଁକି ସେ ହତ୍ୟା କଲେ ନା ଏଇଟା ହଉଛି ମର୍ଯ୍ୟାଦା ଉଲ୍ଲଂଘନ କଲେ। ଜଣେ ଏ ପ୍ରକାର ସନ୍ନ୍ୟାସୀ, ଜଣେ ଗୁରୁ ଆସୁଛନ୍ତି, ତାଙ୍କର ସମ୍ମାନ ଦେବାକୁ ପଡ଼ିବ। ତେଣୁ ଏଇ ଯୋଉ ମର୍ଯ୍ୟାଦା ମାର୍ଗ ଯାହା ଅଛି, ଭକ୍ତି ମାର୍ଗରେ ଅଛି, ରାଗାନୁଗା ଭକ୍ତି ଆମର ଆସେନି। ଆମେ ଯୋଉ ଭକ୍ତି କରୁଛେ, ଏଇଟା ହଉଛି ବୈଧି ଭକ୍ତି। ଭଗବାନଙ୍କ ଯୋଉ ଭକ୍ତି କରୁଛେ, ଶ୍ରବଣ କୀର୍ତ୍ତନ ଆଦି ଅର୍ଚ୍ଚନା ଆଦି କରୁଛେ, ଏସବୁ ହଉଛି ବୈଧି ଭକ୍ତି। ବୈଧି ଭକ୍ତି ପାଇଁ ନୀତି ନିୟମ ଅଛି। କାରଣ ଯେହେତୁ ହୃଦୟ ଅଶୁଦ୍ଧ ଅଛି, ଆମ ହୃଦୟକୁ ଶୁଦ୍ଧ କରିବା ପାଇଁ ବୈଧି ଭକ୍ତିର ଆବଶ୍ୟକତା ଅଛି। ଏ ବୈଧି ଭକ୍ତିର ମୂଳ ଗୁରୁ କିଏ? ମୂଳ ଗୁରୁ ହଉଛନ୍ତି ବଳରାମ। ସିଏ ଆସି କୃଷ୍ଣଙ୍କ ସେବା କିପରି ହୁଏ ସିଏ ଶିକ୍ଷା ଦେଲେ। ଗୁରୁଦେବ ଶିକ୍ଷା ଦଉଛନ୍ତି, ଗୁରୁ ହଉଛନ୍ତି, ମୂଳ ଗୁରୁ ହଉଛନ୍ତି ବଳରାମ। ସିଏ ତ ଶିକ୍ଷା ଦଉଛନ୍ତି, ସେମିତି ଆମକୁ ବଳରାମ ମଧ୍ୟ ଶିକ୍ଷା ଦଉଛନ୍ତି। ସାଧୁ ଗୁରୁ ଶାସ୍ତ୍ର ବାକ୍ୟର ମର୍ଯ୍ୟାଦା ମାର୍ଗର ମୂଳ ବିଗ୍ରହ ହଉଛି ସନ୍ଧିନୀ ଶକ୍ତି। ଜୀବର କୌଣସି ପ୍ରକାର ସାଧ୍ୟ ନାହିଁ, କୌଣସି ପ୍ରକାର ଶକ୍ତି ନାହିଁ, ସେ କୃଷ୍ଣଙ୍କୁ ଲାଭ କରିପାରିବ, କୃଷ୍ଣଙ୍କର କରୁଣାକୁ ଲାଭ କରିପାରିବ। ଏ ସମ୍ଭବ କେତେବେଳେ? ଯେତେବେଳେ ଗୁରୁ ଶିକ୍ଷା। ଆମେ ଜାଣିଥିଲେ କୃଷ୍ଣ କିଏ? ଆମେ ଶୁଣି ଶୁଣି ଜାଣିଥିଲେ ନା, ମର୍ଯ୍ୟାଦା ମାର୍ଗ ଯୋଉ ଅଛି, ବୈଧି ମାର୍ଗ କି ଶିକ୍ଷା ଦେଇଛି? ଗୁରୁ ଦେଇଛନ୍ତି, ପ୍ରଭୁପାଦ ଦେଇଛନ୍ତି, ଆଚାର୍ଯ୍ୟ ମାନେ ଦେଇଛନ୍ତି। କୃଷ୍ଣଙ୍କର ସନ୍ଧାନ ଦିଅନ୍ତି ବୋଲି ତାଙ୍କୁ ସନ୍ଧିନୀ ଶକ୍ତିର ମୂଳ ବୋଲି କୁହାଯାଏ ବଳରାମ। ଆଉ ଅବଲୋପବାଦ ଆଗମବାଦ, ଯଦି ସିଧାସଳଖ ଭଗବାନ କୃଷ୍ଣଙ୍କୁ ପୂଜା କରିବେ, ଆରାଧନା କରିବେ, ଏଥିରେ କଣ ହବ ନା ଅପରାଧ ଲାଗିବ, ସେ ଭଗବାନଙ୍କୁ ପାଇବେ। ଯସ୍ୟାନ୍ତ ନ ବିଦୁଃସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈଃ ସାଙ୍ଗକ୍ରମୋପନିଷଦୈଃ ଗାୟନ୍ତି ଯଂ ସାମଗା। ଯୋଉ ଭଗବାନଙ୍କୁ ଦେବତା ମୁନି ଋଷିମାନେ ମଧ୍ୟ ଜାଣିପାରୁନାହାନ୍ତି, ସାଧାରଣ ମଣିଷ ଜାଣିପାରିବ। ସେଇଥିପାଇଁ ସେ ଭଗବାନ ଏ ଜଗତକୁ ଆସୁଛନ୍ତି, ନିଜକୁ ବିସ୍ତାର କରି ଆସୁଛନ୍ତି ଏ ଶିକ୍ଷା ଦେବା ପାଇଁ। ଏଇ ପ୍ରକାର ହରିଙ୍କର ସେବା କରାଯାଏ, ପୂଜା କରାଯାଏ। ସେଥିପାଇଁ ଭଗବାନଙ୍କ ଯୋଉ ବସ୍ତୁ ସବୁ ବ୍ୟବହାର କରୁଛନ୍ତି, ଥାଳିଆ ହଉ, ତାଙ୍କ କପଡ଼ା ହଉ, ତାଙ୍କ ମାଳ ହଉ, ଯାହା କିଛି ବଇଁଶୀ ହଉ, ଏସବୁ ହଉଛି ବଳରାମଙ୍କର ପ୍ରକାଶ। ପୂର୍ବରୁ ଯାହା କହିଲି, ଯେମିତି ଏ ଷ୍ଟେଜଟା କରାଯାଇଛି, ଟେଣ୍ଟ କରାଯାଇଛି, ଲାଇଟ୍ ଲଗାଯାଇଛି, ଫ୍ୟାନ୍ ଅଛି, ମାଇକ୍ ସେଟ୍ ସବୁ ଲାଗିଛି ବୋଲି ଆମେ ଆସି ପ୍ରବଚନ କରୁଛୁ। ସେମିତି କୃଷ୍ଣ ଯୋଉ ଜଗତକୁ ଆସୁଛନ୍ତି, ଏଠି ଲୀଳା କରୁଛନ୍ତି, ସେ ଯୋଉ ଯୋଉ ବସ୍ତୁ ବ୍ୟବହାର କରୁଛନ୍ତି, ଯୋଉ ବସ୍ତୁ ତାଙ୍କ ପାଦୁକା ହଉ, ଛତ୍ର ହଉ, ବସନ ହଉ, ଆସନ ହଉ, ଭୂଷଣ ଯାହା କିଛି, ସବୁ ସେ ବଳରାମଙ୍କର ପ୍ରକାଶ। ସେଥିପାଇଁ ଭଗବାନଙ୍କର କୌଣସି ବସ୍ତୁକୁ ହେୟ ମନେ କଲେ ଅପରାଧ। ବଳରାମଙ୍କ ପ୍ରକାଶ। ତେଣୁ ଏଠି କହୁଛନ୍ତି କି ଯୋଉ ଭଗବାନଙ୍କୁ ଜୀବ ଜାଣିପାରିବନି, କୌଣସି ପ୍ରକାର ନିଜ ଚେଷ୍ଟା ବଳରେ ଜାଣିପାରିବନି, ଭଗବାନଙ୍କ ନମେ ବିଦୋ ସୁରାଗଣ ପ୍ରଭବଂ ନ ମହର୍ଷୟ ଅହମାଦିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। କୌଣସି ମୁନି ଋଷି ଦେବତା ମଧ୍ୟ ଜାଣିପାରିବେନି, ସମସ୍ତଙ୍କର ଆଦି ହଉଛି। ତାହେଲେ କିଭଳି ଜାଣିପାରିବେ? ସେଇ ଭଗବାନ ନିଜକୁ ଜଣେଇବେ। କିଭଳି? ସେଇ ଭଗବାନ ଶିକ୍ଷା ଦେଲେ ଏମିତି ଜାଣିବେ, ଏଇ ପ୍ରକାର ମତେ ଜାଣିବେ, ଶିକ୍ଷା ଦେବେ। ସେମିତି ଏଇ ବଳରାମ ହଉଛନ୍ତି ଶିକ୍ଷା ଦେବାକୁ ଆସିଛନ୍ତି, ଗୁରୁତତ୍ଵ। ଗୁରୁ ପରମ୍ପରା ଅବରୋହବାଦକୁ ଶିକ୍ଷା। ଅବରୋହବାଦ କଣ? ଗୁରୁ ପରମ୍ପରା। ଅବରୋହବାଦ କଣ? ଯେମିତି କୁହାଯାଉଛି କଣ ମାନେ ଗୁରୁଙ୍କଠାରୁ ଶିକ୍ଷା। ଯେମିତି ମୁଁ ଗୋଟେ ଜିନିଷ ଶିଖିଛି, ମନେକର ମୁଁ ହାରମୋନିୟମ ବଜେଇ ଶିଖିଛି, ମନକୁ ଜାଣିନି, ମତେ ଗୁରୁ ଶିଖେଇଛି, ଆଉ ସିଏ ଯୋଉ ଶିଖି ତାଙ୍କର ଜଣେ ଗୁରୁ ଅଛି, ଆଉ ସିଏ ଯୋଉ ଶିଖି ତାଙ୍କର ଗୁରୁ ଅଛି। ଏପରି ଗୁରୁ ଶିଷ୍ୟ ପରମ୍ପରାଟା ଶିକ୍ଷା ମିଳେ। ସେମିତି କୌଣସି ଲୋକ ନିଜେ ବସି ଜପ ସାଧନା କରି ଭକ୍ତି କୃଷ୍ଣଙ୍କୁ ପାଇବେ, କୃଷ୍ଣଙ୍କ କୃପା ଲାଭ କରିପାରିବେ, ଭଗବତ ଦର୍ଶନ ହବନି, ତାହେଲେ ନା ଗୁରୁ ଦରକାର। ଆଉ ସେ ଗୁରୁ ହଉଛି ବଳରାମଙ୍କର ପ୍ରକାଶ। ସେ ଗୁରୁ ମଧ୍ୟ ରାଧିକାଙ୍କର ପ୍ରକାଶ, ରାଧାଙ୍କର ପ୍ରକାଶ, ସେ ଗୁରୁ ହଉଛି ବଳରାମଙ୍କର ପ୍ରକାଶ। ତାକୁ ଅବରୋହବାଦ କୁହାଯାଏ। ଆରୋହବାଦରେ ଜୀବ ଏସବୁ ଭଗବତ କୃପା କୌଣସି କାଳରେ ଲାଭ କରିପାରିବ ନାହିଁ। କିନ୍ତୁ ସେଇ ଭଗବାନ ଯଦିଓ ସେ ହେଉଛନ୍ତି କୃଷ୍ଣ, କିନ୍ତୁ ସେ ଏଇ ପ୍ରକାର ଯଦିଓ ସେ କୃଷ୍ଣ, ସେ କିନ୍ତୁ ଏଇ ମର୍ଯ୍ୟାଦା ମାର୍ଗ ଶିକ୍ଷା ଦଉଛନ୍ତି। କୁହାଯାଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ନିତ୍ୟାନନ୍ଦ ସେ ଜଣେ କୃଷ୍ଣକୁ ଭଲ ପାଉଛି, କୃଷ୍ଣକୁ ଆରାଧନା କରୁଛି, ତାଙ୍କର ସମର୍ପିତ ହେଇଛି, କିନ୍ତୁ ବଳରାମକୁ ବିଶ୍ୱାସ କରୁନି। ବଳଦେବ ପ୍ରତି ତାର ଶ୍ରଦ୍ଧା ନାହିଁ, ତା ମାନେ ସେ କୃଷ୍ଣଙ୍କର ଭକ୍ତ ବି ନୁହେଁ। ଜଣେ ଗୁରୁଙ୍କୁ ତ୍ୟାଗ କରି ଜଣେ କୃଷ୍ଣକୁ ଭଲ ପାଉଛି, ତାର ମାନେ କିଛି ନାହିଁ। ଦିନେ ଏମିତି ସମୟ ଆସିଥିଲା, କୃଷ୍ଣଦାସ କବିରାଜ ଗୋସ୍ୱାମୀ। କୃଷ୍ଣଦାସ କବିରାଜ ଗୋସ୍ୱାମୀ କିଏ? ଚୈତନ୍ୟ ଚରିତାମୃତର ଯେ ପ୍ରଣେତା, ଯେ ରଚନା କରିଛନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ମନ୍ଦିର ଥିଲା ତାଙ୍କ ଗୃହରେ। ଗୁଣାର୍ଣ୍ଣବ ଦାସ ସେ ହେଉଛନ୍ତି ତାଙ୍କର ପୂଜାରୀ ଥିଲେ ସେ ମନ୍ଦିରରେ। ପୂଜା କରୁଥିବା ସମୟରେ ମୀନକେତନ ରାମଦାସ ଆସିଲେ। ସମସ୍ତେ ଜାଣିଥାନ୍ତି, ଜାଣନ୍ତି, ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି ମର୍ଯ୍ୟାଦା ମାର୍ଗଟା କଣ। ମୀନକେତନ ରାମଦାସ ଆସିଲେ, ସେ ନିତ୍ୟାନନ୍ଦ ପ୍ରଭୁଙ୍କର ପାର୍ଶ୍ୱ, ସେ ବଳରାମଙ୍କର ପାର୍ଶ୍ୱ। ଯେତେବେଳେ ଆସିଲେ, ତା ମର୍ଯ୍ୟାଦା ହଉଛି କଣ, ଯଦି କୌଣସି ଉଚ୍ଚ ସନ୍ନ୍ୟାସୀ ଆସନ୍ତି, ଗୁରୁ ଆସନ୍ତି, ଯଦି ପୂଜାରୀ ପୂଜା କରୁଥିବ, ଅନ୍ୟ କୌଣସି ବ୍ୟକ୍ତି ନଥିବେ, ଭକ୍ତ ନଥିବେ, ତାଙ୍କୁ ସ୍ୱାଗତ କରିବା ପାଇଁ, ସତ୍କାର କରିବା ପାଇଁ, ତାହେଲେ ପୂଜାରୀ ଅଧା ପୂଜା ବନ୍ଦ କରି ଆସି ତାଙ୍କୁ ସତ୍କାର କରିବେ। ଏଇଟା ଶାସ୍ତ୍ର ନିୟମ। ଗୁଣାର୍ଣ୍ଣବ ଦାସ କଣ କଲେ କି ସିଏ କିନ୍ତୁ ଆସିଲେ, ସେ ପୂଜା କଲେ, ପୂଜା ସରିଯାଉ ତାପରେ ବାବା ବସିଥାନ୍ତୁ, ଗଲା ପରେ ତାଙ୍କୁ ସତ୍କାର କରିବେ। ମୀନକେତନ ରାମଦାସ କ୍ରୋଧ କରି ଚାଲିଗଲେ, ପଳେଇଲେ। କାରଣ ମୁହୂର୍ତ୍ତରେ ମର୍ଯ୍ୟାଦା ଉଲ୍ଲଂଘନ ହେଲା। ଚାଲିଯିବା ପରେ ଯୁକ୍ତିତର୍କ ଲାଗିଲା। କୃଷ୍ଣଦାସ କବିରାଜ ଗୋସ୍ୱାମୀ ତାଙ୍କ ବଡ ଭାଇଙ୍କ ସହିତ ଯୁକ୍ତିତର୍କ ଲାଗିଲା। ଯୁକ୍ତିତର୍କ ଲାଗିଲା ପରେ ସେ କହୁଛନ୍ତି ସେ କଥା ଯେ ସେ ତାଙ୍କ ବଡ ଭାଇ କହୁଛି ମୁଁ ଚୈତନ୍ୟ ମହାପ୍ରଭୁଙ୍କୁ ବିଶ୍ୱାସ କରେ, କିନ୍ତୁ ନିତ୍ୟାନନ୍ଦ ପ୍ରତି ମୋର ଶ୍ରଦ୍ଧା। କୃଷ୍ଣକୁ ଆମେ ଆଦର କରୁଛୁ, କିନ୍ତୁ ବଳରାମ ପ୍ରତି ଆଦର ନାହିଁ, ତାଙ୍କ ପ୍ରତି ଶ୍ରଦ୍ଧା ନାହିଁ। ତାହେଲେ ସେଇଟା ହେଲେ ତାର ମାନେ କିଛି ନାହିଁ। ଏଇଠି କହିଲେ, ଦୁଇ ଭାଇ ଏକ ତନୁ ସମାନ ପ୍ରକାଶ,
ଦୁଇ ଭାଇ ଏକ ତନୁ ସମାନ ପ୍ରକାଶ,
ନିତ୍ୟାନନ୍ଦ ନାମର হবে ସର୍ବନାଶ।
ନିତ୍ୟାନନ୍ଦ
হবে।
ରାଧିକା ଶ୍ରୀକୃଷ୍ଣ କହୁଛନ୍ତି ବଳରାମ ହଉଛନ୍ତି ଆଶ୍ରୟ ବ୍ୟକ୍ତି, କୃଷ୍ଣ ହଉଛନ୍ତି ବିଷୟ ବିଗ୍ରହ। ବିଷୟ ବିଗ୍ରହ କହିଲେ ଯେ ଖାଲି ସେବା ନେବେ, ସେବ୍ୟ ସେ। ଭକ୍ତମାନେ ହଉଛନ୍ତି ଆଶ୍ରୟ ବିଗ୍ରହ, ସେବକ ଭଗବାନ। ଗୁରୁ ହଉଛନ୍ତି ସେବକ ଭଗବାନ। ସେ କଣ କରିବେ? ଗୁରୁ ଭଗବାନ କୃଷ୍ଣଙ୍କୁ ସେବା ଦେବେ, ସେବା ଦେଇକି ଆନନ୍ଦ ପାଇବେ। ଆଶ୍ରୟ ବିଷୟ ବିଗ୍ରହ ହଉଛନ୍ତି ଭଗବାନ ସମସ୍ତଙ୍କୁ ସେବା ନେବେ। ବଳରାମ ହଉଛନ୍ତି ଆଶ୍ରୟ ବିଗ୍ରହ, ରାଧିକା ହଉଛନ୍ତି ଆଶ୍ରୟ ବିଗ୍ରହ, ସେ କୃଷ୍ଣଙ୍କ ସେବା କରିବେ। କହୁଛନ୍ତି ଯେ କି ଚୈତନ୍ୟ ପ୍ରତି ତାର ଶ୍ରଦ୍ଧା ବିଶ୍ୱାସ। କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଭାଇ କହିଲେ, ମୋର ଶ୍ରଦ୍ଧା କାହା ଉପରେ? ଚୈତନ୍ୟଙ୍କ ଉପରେ ଅଛି। ନିତ୍ୟାନନ୍ଦ ପ୍ରତି ତାର ବିଶ୍ୱାସ ଆଭାସ। ନିତ୍ୟାନନ୍ଦ ପ୍ରତି ସେ ପ୍ରକାର ନାହିଁ। ଜଣେ କୃଷ୍ଣ ଭଲ ପାଉଛି, ବଳରାମ ଭଲ ପାଉଛି, ଏ କଥା ସାଧାରଣ ଲୋକମାନେ ଜାଣିପାରିବେ। ସେଥିପାଇଁ ସାଧାରଣ ଲୋକମାନେ ଅତି ବେଶୀରେ କୋଉଠି ଯିବେ? ଯଦି ଅତି ବେଶୀରେ ସେ କିଛି ନିର୍ବିଶେଷ ବ୍ରହ୍ମ ଯାଇ ଯିବେ, ଯଦି ସେମାନେ ସିନସିୟରଲି ଭକ୍ତି କରନ୍ତି, ଅତି ବେଶୀରେ ବୈକୁଣ୍ଠରେ ଯାଇ ଶାନ୍ତ ଭାବରେ ରହିବେ, ସାଲୋକ୍ୟ ଆଦି ମୁକ୍ତି ପାଇବେ। କୌଣସି ଲୋକ କୃଷ୍ଣ ପ୍ରେମ ଲାଭ କରିପାରିବନି ଯେ ପର୍ଯ୍ୟନ୍ତ ଗୁରୁଙ୍କର ଆନୁଗତ୍ୟ ସ୍ୱୀକାର ନ କରିଛି। ଆଉ ବଳରାମ ହଉଛନ୍ତି ଗୁରୁଙ୍କର ମୂଳ ଗୁରୁ ହଉଛନ୍ତି ସେ ବଳରାମ। ଦୁଇ ଭାଇ ଏକ ତନୁ ସମାନ ପ୍ରକାଶ। କୃଷ୍ଣ ବଳରାମ ଦି ଭାଇ, ଗୋଟେ ଶରୀର, କିନ୍ତୁ ଦୁଇଟା ପ୍ରକାଶ। ଦୁଇ ତନୁ, ଦୁଇଟା ଏକ ତନୁକୁ ଦି ଭାଇ ପ୍ରକାଶ କରିଛନ୍ତି। ଏଇଟା କହିଲେ ନିତ୍ୟାନନ୍ଦ ନାମ ପ୍ରମାଣ ହୁଏ ସକଳ। ଯେଉଁମାନେ ଏ ପ୍ରକାର କୃଷ୍ଣକୁ ଶ୍ରଦ୍ଧା କରି ବଳରାମକୁ ଉପେକ୍ଷା କରୁଛନ୍ତି, ସେମାନେ କୌଣସି କାଳରେ ଭଗବାନ କୃଷ୍ଣଙ୍କର, ରାଧା କୃଷ୍ଣଙ୍କର ଚରଣାରବିନ୍ଦ ଲାଭ କରିପାରିବେ ନାହିଁ। ହେନ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇତେ ନା, ଦୃଢ଼ କରି ଧରା ନିତାଇ। ବିଶେଷ କରି ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଗୁରୁ ସାଧୁଙ୍କର ମହତ୍ଵ ପ୍ରଚୁର। ବଳରାମ ଗୁରୁ ପ୍ରକାଶ ଏକେତେ ବିଶ୍ୱାସ ଅନ୍ୟେ ନା କର ସମ୍ମାନ, ଏକେତେ ବିଶ୍ୱାସ ଅନ୍ୟେ ନା କର ସମ୍ମାନ, ଅର୍ଦ୍ଧ କୋଟି ନ୍ୟାୟ তোমার ପ୍ରମାଣ, ଅର୍ଦ୍ଧ କୋଟି ନ୍ୟାୟ তোমার ପ୍ରମାଣ। ଯଦି କୌଣସି ଲୋକ କେବଳ କୃଷ୍ଣଙ୍କୁ ଭଲ ପାଉଛି, ବଳରାମ ପ୍ରତି ଶ୍ରଦ୍ଧା ନାହିଁ, ତାକୁ ଅର୍ଦ୍ଧ କୁକୁଟି ନ୍ୟାୟ କୁହାଯାଏ। ଅର୍ଦ୍ଧ କୁକୁଟି ନ୍ୟାୟ ଯେଉଁମାନେ ଜାଣିନଥିବେ କହିଦଉଛି। ଯେମିତି କୁକୁଡ଼ା ଅଛି, କୁକୁଡ଼ା ଅଣ୍ଡା କୋଉ ପଟେ? ପଛପଟେ ଅଣ୍ଡା ଦିଏ, ଖାଉଛି ମୁହଁ ପଟେ ଖାଉଛି। ଗୋଟେ ଲୋକ କଣ କଲା, ଚାଷୀ ଗୋଟେ ଥିଲା, କୁକୁଡ଼ା ଚାଷ କରୁଥିଲା। ସେ କହିଲା, ଆରେ କୁକୁଡ଼ାଟା ଖର୍ଚ୍ଚ କରୁଛି ବହୁତ, ମାନେ ଏପଟେ ଖାଉଛି ନା, ଖାଇଲେ ଖର୍ଚ୍ଚ ହଉଛି, ଅଣ୍ଡାଟା ପଛପଟେ ଦଉଛି, ତ ଯଦି ବେକଟା ପୁରା କାଟିଦେବି ତାହେଲେ ଅଣ୍ଡା ଖାଲି ମିଳିବ, ଖାଇବାକୁ ପଡ଼ିବନି। ଆରେ ବେକ କାଟିଲେ ତ କୁକୁଡ଼ା ମଲା, ଅଣ୍ଡା କୋଉଠୁ ପାଇବ? ସେ ଅର୍ଦ୍ଧ କୁକୁଟି ନ୍ୟାୟ କୁହନ୍ତି। ଯେତେବେଳେ ଆମେ କୃଷ୍ଣକୁ ବିଶ୍ୱାସ କରୁଛେ, କୃଷ୍ଣ ଶ୍ରଦ୍ଧା କରୁଛେ, ବଳରାମ ପ୍ରତି ବିଶ୍ୱାସ ନାହିଁ, ତାଙ୍କ ପ୍ରତି ଶ୍ରଦ୍ଧା ନାହିଁ, ତେଣୁ ସେଇଠି ଅର୍ଦ୍ଧ କୁକୁଟି ନ୍ୟାୟ ତାର ପ୍ରମାଣ। ଏଟା ଅର୍ଦ୍ଧ କୁକୁଟି ନ୍ୟାୟ। ଗୁରୁକୁ ଅପେକ୍ଷା କରି କୃଷ୍ଣଙ୍କ ସହିତ ସମ୍ବନ୍ଧ କରିବା ପାଇଁ ଚେଷ୍ଟା କରିବା, ଏସବୁ ଆମର ସମ୍ଭବ ନୁହେଁ। ସେ କିମ୍ବା ଦୋହନା ମାନିଆ ହତ ପାଷଣ୍ଡ, କିମ୍ବା ଦୋହନା ମାନିଆ ହତ ପାଷଣ୍ଡ, ଏକ ମାନିଆ ନାରୀ ମତ ଭଣ୍ଡ, ଏକ ମାନିଆ ନାରୀ ମତ ଭଣ୍ଡ। କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ ଭାଷାରେ ଯଦି କୌଣସି ଲୋକ ଆତ୍ମ କୃଷ୍ଣ ବଳରାମ କାହାକୁ ବିଶ୍ୱାସ କଲେ ଚଳିବ, ସେ ପାଷାଣ୍ଡ ତ ତାର ଉଦ୍ଧାର ଅଛି। କିନ୍ତୁ ଜଣକୁ ବିଶ୍ୱାସ କରୁଛି, ଶ୍ରଦ୍ଧା କରୁଛି, ଆଉ ଜଣକୁ ମାନୁନି, ଏଟା ଭଣ୍ଡ ଭଣ୍ଡ। ଏବେ ତ ଗୌଡ଼ୀୟ ବୈଷ୍ଣବ ପରମ୍ପରା ବ୍ୟତୀତ ଜଣେ ବଳରାମଙ୍କ ତତ୍ତ୍ୱ, ନିତ୍ୟାନନ୍ଦଙ୍କ ତତ୍ତ୍ୱ, ଗୁରୁଦେବଙ୍କ ତତ୍ତ୍ୱ ବୁଝିପାରିବନି। ତ କୃଷ୍ଣ ପ୍ରେମ ଲାଭ କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର, ଦୁରୂହ ବ୍ୟାପାର। କାହିଁକି ନା ଏଇ ବଳରାମଙ୍କ ତତ୍ତ୍ୱ, ନିତ୍ୟାନନ୍ଦ ତତ୍ତ୍ୱ ବୁଝିବା କଷ୍ଟ। ଗୁରୁ ତତ୍ତ୍ୱ ବୁଝିବା ସବୁଠୁ ବଡ଼ କଠିନ ତତ୍ତ୍ୱ। ସେଠି ଆପଣ ଦେଖିବେ ଭୁବନେଶ୍ୱରରେ ଯେତେବେଳେ ପ୍ରଭୁପାଦ ପାଇଁ ବୃନ୍ଦାବନରେ ବଳରାମ ଅଛନ୍ତି, ଭୁବନେଶ୍ୱର ଦେଖିବେ ତିନିଟି ଅଲ୍ଟର ଅଛି।
ନିତାଇ, କୃଷ୍ଣ ବଳରାମ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସବୁ ଅଲ୍ଟରରେ ବଳରାମ ଅଛନ୍ତି। ତେଣୁ ଭୁବନେଶ୍ୱରକୁ ବଳରାମ କ୍ଷେତ୍ର, ନିତ୍ୟାନନ୍ଦ କ୍ଷେତ୍ର କୁହାଯାଏ। ଏଠି ବଳରାମଙ୍କର ବଳ ଦରକାର, ନହେଲେ ଆପଣ ପାରିବେନି। ଏ ଯୋଉ ମାୟା ଜଗତ ଏ ପ୍ରକାର ଆଟାକ୍ କରୁଛି, ଆକ୍ରମଣ କରୁଛି, କୃଷ୍ଣ ଭଜନ କରିପାରିବେନି। ଆମେ ଭକ୍ତ ହେଇଛେ, ତିଳକ ଫିଳକ ଲଗେଇ ଜପ କରୁଛେ, ବାସ୍ତବରେ ଯଦି ଭଲ ଭାବରେ ଦେଖିକି କରିପାରିବେନି, ବହୁତ କଷ୍ଟ। ପଚାରନ୍ତୁ, ବହୁତ କଷ୍ଟ। ମନକୁ ସଂଯମ କରିବା, ଇନ୍ଦ୍ରିୟ ସଂଯମ କରିବା ଅତ୍ୟନ୍ତ କଠିନ। ବଳଦେବଙ୍କର ବଳ ଦରକାର। କି ବଳ? ଚିତ୍ ବଳ ଦରକାର। ସେ ବଳ କିଏ ଦେବେ ନା ଗୁରୁ ଦେବେ। ଗୁରୁ ସେବା, ଗୁରୁ ଦେବ ସେ କୃଷ୍ଣ ବଳରାମ ଅଛି। ସେ ବଳରାମଙ୍କ ସେବା ଦ୍ୱାରା ବଳ ପାଇବେ, ଯୋଉ ବଳ ଦ୍ୱାରା ମାୟାମୟ ଦୁର୍ବଳ କୃଷ୍ଣ ଦେନ ଚିତ୍ ଶକ୍ତିର ବଳ ମାୟାମୟ ଦୁର୍ବଳ, ସେତେବେଳେ ମାୟା ଦୁର୍ବଳ। ଏଇ ବଳରାମ ଯେତେବେଳେ ଯାଇଥିଲେ କୋଉଠି ନା ଆମେ ଶୁଣିଛେ, ବହୁତ ବିସ୍ତାର ସମୟ କମ, କାରଣ ଏତେ ବଡ଼ ଜିନିଷଟାକୁ କମ ସମୟ କହିବା ସମ୍ଭବ ନୁହେଁ। ସେଥିପାଇଁ ଯାହା ମନେ ପଡୁଛି ମୁଁ କହୁଛି। ଯେତେବେଳେ ଯାଇଥିଲେ ବୃନ୍ଦାବନକୁ ଯାଇଥିଲେ, ଭଗବାନ ଚାଲି ଆସିଲେ ସେମାନେ, କୃଷ୍ଣ ବଳରାମ ଚାଲି ଆସିଲେ କୋଉଠି? ମଥୁରା ଚାଲି ଆସିଲେ। ମଥୁରା ଆସିଲା ପରେ ଆଉ ବୃନ୍ଦାବନ ଯାଇନାହାନ୍ତି। ଗୋପୀମାନଙ୍କୁ କଥା ଦେଇକି ଆସିଲେ, ମୁଁ ପଳେଇ ଆସିବି। କୃଷ୍ଣ କହିଲେ ତୁମେ ବ୍ୟସ୍ତ ହୁଅନି, ମୋର କାର୍ଯ୍ୟ ସାରି ଶୀଘ୍ର ମୁଁ ପଳେଇ ଆସିବି। କିନ୍ତୁ ସେଟା ଗଲେ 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 ତ ଗଲେ, ଦ୍ୱାରକା ରାଜା ହେଇସାରିଲେଣି, ଆଉ ଆସିନାହାନ୍ତି। କିନ୍ତୁ ସବୁ ସମୟରେ ଗୋପୀଙ୍କ କଥା ମନେ ପଡ଼େ। କିଏ? କୃଷ୍ଣଙ୍କର ସବୁ ସମୟରେ ମନେ ପଡ଼େ। କିନ୍ତୁ ଜଗନ୍ନାଥଙ୍କ ରୂପ କାହିଁକି ହେଇଛି ନା ଗୋପୀ ବିରହ ବିଧୁରା ରୂପ। ସବୁ ସମୟରେ ମନେ ପଡ଼େ ଗୋପୀଙ୍କ ବିଷୟରେ, ରାଧିକା, ଯଶୋଦା, ମାତା, ତାଙ୍କର ସ୍ପଣ୍ଟାନିୟସ୍ ପିଓର ଲଭ୍, କେବଳ ଭଲ ପାଇବା, ସ୍ନେହ, ଶୁଦ୍ଧ ପ୍ରେମ। ସରିଗଲା, ସମୟ ସରିଗଲା। ଯେତେବେଳେ ହେଇଛି ଏ ସମୟରେ କୃଷ୍ଣ ଥରେ ପଠେଇଲେ ବଳରାମକୁ, ତୁମେ ଯାଅ ଦେଖିବ, ଯାଅ କଣ ତାଙ୍କର ଅବସ୍ଥା ହେଇଛି, କୋଉମାନଙ୍କର, ଗୋପୀମାନଙ୍କର କି ଅବସ୍ଥା ହେଇଛି, ତୁମେ ଯାଅ ଦେଖିବ, ଯାଅ ଟିକେ ତାଙ୍କ ସହିତ ବୁଝିକି ଆସ। ଯେତେବେଳେ ସେତେବେଳେ ଦ୍ୱାରକା ରାଜା ହେଇସାରିଲେ, ବିବାହ କରିସାରିଲେ, ପିଲା ଜାଣିଥିବେ ଦ୍ୱାରକା ତାଙ୍କର ବହୁତ ପିଲା ଛୁଆ, ନାତି ନାତୁଣୀ ସବୁ ହେଇସାରିଲେଣି। ବଳରାମ ଆସିଛନ୍ତି କୋଉଠି ନା ବ୍ରଜକୁ ଆସିଛନ୍ତି। ଆଉ ବ୍ରଜରେ ଗୋପୀମାନେ, ନନ୍ଦ ଯଶୋଦା ଆଦି ଯେଉଁମାନେ ସବୁ ବୟସ୍କ ଗୋପୀମାନେ, ଏମାନେ ସମସ୍ତେ କୃଷ୍ଣ ବିରହ ଅନଳରେ ଜଳୁଛନ୍ତି। ଏମାନେ ସବୁ ସମୟ ନିରନ୍ତର କାନ୍ଦୁଛନ୍ତି କୃଷ୍ଣଙ୍କ ପ୍ରେମରେ। ଯେ ସମୟରେ ଆସି ପହଞ୍ଚିଲେ, ସେ ନନ୍ଦ ଯଶୋଦାଙ୍କ ପାଖକୁ ଗଲେ, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ଗଲେ, ତାଙ୍କ ଅବସ୍ଥା କେମିତି, କୃଷ୍ଣଙ୍କ ବିରହରେ ଏମାନଙ୍କର ଅବସ୍ଥା କେମିତି। ନନ୍ଦ ଯଶୋଦା ତାଙ୍କୁ ଜଗଦୀଶ ବୋଲି ସମ୍ବୋଧନ କଲେ, ଜଗଦୀଶ, ଜଗଦୀଶ ଈଶ୍ୱର ବୋଲି କହିଲେ। ବହୁ ବର୍ଷର ବ୍ୟବଧାନ ଦେହରେ ଅନଳ ଅନଳ ବଢ଼ି ଅଭିମାନ ଆସୁଛି ଏବଂ ସ୍ନେହ ଅଟକାଇ ପାରୁନାହାନ୍ତି। ଏତେ ସ୍ନେହ ଆସୁଛି ତାଙ୍କର। ଦେଖିଲେ କୃଷ୍ଣ ବଳରାମ ଅଦ୍ଭୁତ ଲୀଳା କରିଛନ୍ତି ଦ୍ୱାରକାରେ। ସେଥିପାଇଁ ନିରନ୍ତର ଭଗବାନ କେବଳ ଦ୍ୱାରକା ରହିଲେ ମଧ୍ୟ ନିରନ୍ତର କୃଷ୍ଣ ଗୋପବାସୀ, ଗୋପବାଳିକା, ଗୋପାଳକ ଏମାନଙ୍କୁ ନିରନ୍ତର ଚିନ୍ତା। ନନ୍ଦ ଯଶୋଦା କୁଶଳ ବାର୍ତ୍ତା ଜିଜ୍ଞାସା କଲେ, କହିଲେ ଭଲରେ ଅଛ ତ ପଚାରିଲେ। ସେଇ ପ୍ରକାର ଯୋଉ ସ୍ନେହଟା ଥିଲା ପିଲାବେଳେ, ଅଭିମାନ ପୃଥିବୀରୁ ଆସୁଛି। ଏତେ ବର୍ଷ ହେଲା କହିଥିଲେ ଆସିବେ ବୋଲି, ଆସିଲେ। ତୁମେମାନେ ସବୁ ବିବାହ କରି ତୁମର ପିଲାପିଲି ଭଲରେ ଅଛନ୍ତି ତ? ଏ କଥା ବଳରାମ କହୁଛନ୍ତି ନନ୍ଦ, ଆମର କଥା କଣ ତୁମର ମନେ ପଡେ? ଆମେ କିପରି ଅଛୁ ତୁମର କଣ କଥା ଚିନ୍ତା ଆସେ? ବସୁଦେବ ଦେବକୀ ରୋହିଣୀ ଏମାନଙ୍କ ସମ୍ବନ୍ଧରେ ଜିଜ୍ଞାସା କଲେ କି ନନ୍ଦ ଆଉ ଯଶୋଦା। ଏ ପ୍ରକାର କରି ବହୁତ କାନ୍ଦିଲେ ସେମାନେ। ବଳରାମ ନିଜ ଧୈର୍ଯ୍ୟ ରଖିପାରିଲେନି, ଏମାନେ ଏ ପ୍ରକାର ଅବସ୍ଥା ହେଇଯିବ କୃଷ୍ଣଙ୍କ ବିରହରେ। ଏ ଯୋଉ ବିରହ କଥା ମହାପ୍ରଭୁ କଣ ଶିଖେଇଲେ? ବିପ୍ରଲମ୍ବ ଭାବ। ବିରହରେ ଯେତିକି ଭଗବାନଙ୍କ ପ୍ରତି ଶ୍ରଦ୍ଧା ପ୍ରେମ ଆସେ, ମିଳନରେ ସେତିକି ନଥାଏ। ଯେମିତି କହିଲେ ଜଣେ ସ୍ୱାମୀ ସ୍ତ୍ରୀ ତ ପାଖାପାଖି ରହିଥିବେ, ଝଗଡ଼ା ଚାଲିଛି କିନ୍ତୁ ଯାଉ କୁଆଡ଼େ ଯେ ଚାଲିଥିବ ତା କଥା ମନେ ପଡ଼େ ସବୁ ସମୟ ସମସ୍ତେ। ଗୋଟେ ଇଂରେଜୀରେ ଗୋଟେ ସେଇଂ ନାହିଁ, "Absence makes the heart grow fonder." ଯେତେ ଦୂରେଇକି ରହିବ ସେତେ ସମ୍ପର୍କ ସ୍ନେହଟା ବେଶୀ ବଢ଼େ। ତେଣୁ ଗୋପୀମାନଙ୍କର ଅବସ୍ଥା ଦେଖିବାକୁ ଚାହିଁଲେ କିଏ ନା ବଳରାମ। ଗୋପୀମାନଙ୍କୁ ଦେଖି ବଳରାମ ପ୍ରେମ ଏବଂ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଦେଖିଲେ, ସେମାନଙ୍କୁ ଦେଖୁଛନ୍ତି ତାଙ୍କ।
ବ୍ୟବହାର ଯୋଉ ପ୍ରକାର ଅନଡ଼ନ ରକ୍ଷୀଭୂତ ହଉଛନ୍ତି, ତାକୁ ଦେଖି ବଳରାମ ମର୍ମାହତ ହେଇଗଲେ। ଏ ପ୍ରକାର ପ୍ରେମ, ଏ ପ୍ରକାର ସ୍ନେହ। ଆମେ ଯେମିତି ପରସ୍ପରକୁ ଭଲ ପାଉଛେ, ଯୋଉ ସ୍ୱାମୀ ସ୍ତ୍ରୀ ମା ପୁଅକୁ ଭଲ ପାଉଛି, ପିତା ଝିଅକୁ ଭଲ ପାଉଛି, ବନ୍ଧୁବାନ୍ଧବ ଭଲ ପାଉଛେ, ସାଙ୍ଗସାଥି ଭଲ ପାଉଛେ, ଏ ଯୋଉ ପ୍ରେମ, ଏ ପ୍ରେମ ଯୋଉ ଗୋପୀ ପ୍ରେମ, ଯୋଉ କହନ୍ତି ବୈକୁଣ୍ଠ ପ୍ରେମର ଚିତ୍ ପ୍ରେମର ଏଟା ଆଭାସ ମାତ୍ର। ବିଚାର କରନ୍ତୁ, ଗୋଟେ ଲୋକ ତା ପରିବାର ପାଇଁ ସର୍ବସ୍ୱ ଦେଇଦେଉଛି। ବିବାହ କଲେ ସେ ଲୋକ ଗୋଟେ ପରଲୋକ, ଗୋଟେ ସ୍ତ୍ରୀଟା ପରଲୋକ ନା କୁଆଡ଼େ ଥିଲା ନା, ଆସିଗଲା ପରେ ତା ପାଇଁ ଏତେ ଆସକ୍ତ ହେଇଯାଉଛି, ତା ପ୍ରତି, ତା ପିଲା ଛୁଆ ପ୍ରତି ଆସକ୍ତ ହେଇ ପଡୁଛି, ତାର ସର୍ବସ୍ୱ ଦେଇ ଦଉଛି, ଆୟୁଷ ଗଲା ତା ପାଇଁ, ବୟସ ଗଲା, ଆୟୁଷ ଗଲା, ସବୁ ଚାଲିଗଲା, କେବଳ ଏତେ ଚିନ୍ତା କରନ୍ତୁ, ଏତେ ଷ୍ଟ୍ରଙ୍ଗ ଆଟାଚମେଣ୍ଟ। ଏଇଟା କୋଉ ଏଇ ଯୋଉ ଆଟାଚମେଣ୍ଟ ଲାଗୁଛି, ଯୋଉ ସ୍ନେହ ଲାଗୁଛି, ପ୍ରେମ ଲାଗୁଛି, ଏ ପ୍ରେମଟା କୃଷ୍ଣଙ୍କର ଯୋଉ ଭଗବତ ପ୍ରେମର ଆଭାସ ମାତ୍ର। ଆଭାସ ମାନେ ତାର ବିକୃତ ପ୍ରତିଫଳନ, ପରଭର୍ଟେଡ ରିଫ୍ଲେକ୍ସନ। ଏ ସାଧାରଣ ଭୌତିକ ଜଗତରେ କେତେ ଆସକ୍ତି ଲାଗୁଛି, ଯେଉଁମାନେ କୃଷ୍ଣଙ୍କୁ ସାକ୍ଷାତ ଦେଖୁଛନ୍ତି, ତାଙ୍କ ସହିତ ଏଇ ପ୍ରକାର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ, ମିଳାମିଶା କରୁଛନ୍ତି, ସେମାନଙ୍କର କୋଉ ପ୍ରକାର ଆଟାଚମେଣ୍ଟ ନଥିବ। ଆଉ ବିଶେଷ କରି ଯୋଉ ଚାରି ପ୍ରକାର ଅଛି ଭାବ, ରସ ଅଛି, କଣ ଅଛି? ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ମାଧୁର୍ଯ୍ୟ ରସ ତାକୁ ଟପ୍ ମୋଷ୍ଟ। ଯେତେ ରସ ଅଛି ସବୁ ଯେମିତି ସମ୍ପର୍କ, ବାତ୍ସଲ୍ୟ ରସ, ମା ପୁଅ ଭଲ ପାଉଛି, ପିତା ପୁଅ ପୁତ୍ର ଭଲ ପାଉଛନ୍ତି, ବାତ୍ସଲ୍ୟ ରସ, ଦାସ୍ୟ ରସ, ସ୍ୱାମୀ ଭୃତ୍ୟକୁ ଭଲ ପାଉଛି, ସଖ୍ୟ ରସ, ସାଙ୍ଗ ସାଙ୍ଗକୁ ଭଲ ପାଉଛି, କିନ୍ତୁ ପ୍ରେମିକ ପ୍ରେମିକ ପ୍ରେମିକା ଭଲ ପାଉଛି। ସେଇ ରସଟା ସବୁଠୁ ବଡ ରସ, କାହିଁକିନା ଗୋଟେ ପ୍ରେମିକ ପ୍ରେମିକା ସବୁ ରୋଲ କରିପାରିବ। ସେ ଗୋଟେ ସ୍ତ୍ରୀଟା ବିଶେଷ କରି ମା ରୋଲ ବି କରିପାରିବ, ସାଙ୍ଗ ରୋଲ କରିପାରିବ, ସବୁ କରିପାରିବ, କାହିଁକିନା ସେଇ ଯୋଉ ମାଧୁର୍ଯ୍ୟ ରସରେ ସବୁ ରସ ଅଛି। ଦେଖ କଣ କହିଲେ, ପରକୀୟା ଭାବେଜା ବ୍ରଜେନ୍ଦ୍ର ପ୍ରଜା ଜୟୋ ଜୟୋ ଜଳରସ ସର୍ବରସ ସା। ଗୋପୀମାନେ ସେଇ ରସରେ ଥିଲେ। ସେ ଚୈତନ୍ୟ ମହାପ୍ରଭୁ ଏଇ ରସକୁ ପ୍ରତିଷ୍ଠା କରିବା ପାଇଁ ଜଗତକୁ ମାଗଣାରେ ଦେବା ପାଇଁ ଆସିଲେ ଗୌରାଙ୍ଗ ମହାପ୍ରଭୁ। ରମ୍ୟା କାଚିଦ୍ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଆମ ଗୌଡୀୟ ବୈଷ୍ଣବ ପରମ୍ପରା କାହାକୁ ଆରାଧନା କରୁଛୁ ପଚାରେ, କାହା ଇଷ୍ଟ କିଏ? ତା ଇଷ୍ଟ ହଉଛନ୍ତି କୃଷ୍ଣ ହରି, ଆଉ କେହି ନୁହେଁ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ। ରହୁଛନ୍ତି କୋଉଠି ନା ବୃନ୍ଦାବନ। କୋଉଠି? ଗୋଲକ ବୃନ୍ଦାବନ। ଆରାଧ୍ୟ ଭଗବାନ, ଆମ ଇଷ୍ଟ କିଏ? ଆମେ ଆରାଧନା କାହାକୁ କରୁଛୁ? ଭଗବାନ କୃଷ୍ଣ। ବ୍ରଜେଶ ତନୟ, ସବୁ କୃଷ୍ଣ କୁହନ୍ତି, ବାସୁଦେବ କୃଷ୍ଣ, ମଥୁରେଶ କୃଷ୍ଣ ନୁହନ୍ତି, ବ୍ରଜେଶ କୃଷ୍ଣ, ବ୍ରଜଧାମରେ ରହୁଛନ୍ତି। ଦିବଜଧାରୀ ବରାପୀଡ଼ ନଟବର ବାବୁ କର୍ଣ୍ଣୟୋ କର୍ଣ୍ଣିକାର, ସେଇ ଭଗବାନ କୃଷ୍ଣ। ତଥାମ ବୃନ୍ଦାବନ ରମ୍ୟା କାଚିଦ୍ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଜଗତରେ ଯେତେ ପ୍ରକାର ଉପାସନା ଅଛି, ପୂଜା ଅଛି, ବ୍ରଜ ବଧୂମାନେ ଯେମିତି ପୂଜା କରିଛନ୍ତି ସେମିତି କେହି ପୂଜା କରିପାରିବେ। ବ୍ରଜବଧୂମାନେ, ବ୍ରଜମାନେ ଯୋଉ ବ୍ରଜର ନାରୀମାନେ, ବିଶେଷ କରି ଝିଅମାନେ ଯୋଉ ପୂଜା କରିଛନ୍ତି ସେମିତି ପୂଜା କେହି କରିପାରିବେନି। ଭଗବାନ ଯେତେବେଳେ କହିଲେ ପରା, ଯେତେବେଳେ ଶରତ ରାସ ସମୟରେ ଝିଅଗୁଡାକ ସବୁ ଭଗବାନ କୃଷ୍ଣଙ୍କର ମୁରଲୀ ବାଦନ କଲେ, ଝିଅମାନେ ସବୁ, ସ୍ତ୍ରୀ ଲୋକମାନେ ସବୁ ଚାଲି ଘର ଛାଡି ପଳେଇ ଆସିଲେ, ତାଙ୍କ ସ୍ୱାମୀ, ତାଙ୍କର ପୁତ୍ର, ତାଙ୍କର ଭ୍ରାତା ଛାଡି ପଳେଇ ଆସିଲେ। ଭଗବାନ କୃଷ୍ଣ କହିଲେ, ତୁମେ ଏତେ ବଡ ଅନ୍ୟାୟ କରୁଛ ଜାଣିଛ, ଏଟା ବେଦ ଧର୍ମକୁ ଉଲ୍ଲଂଘନ କରୁଛ। ଗୋଟେ ସ୍ତ୍ରୀ ଲୋକଟା ରାତି ଅଧରେ ଗୃହ ତ୍ୟାଗ କରି ଅଲଗା ପୁରୁଷ ପାଖକୁ ଯିବ, ନିଜର ସ୍ୱାମୀ, ନିଜର ପୁତ୍ରଙ୍କ ଛାଡି, ଏଇଟା କେତେ ବଡ ଅପରାଧ କହିଲେ, ବେଦ ବିରୁଦ୍ଧ କରୁଛେ, ନିନ୍ଦା କରିଲେ। ଗୋଟେ ସୁନ୍ଦର ଶ୍ଲୋକଟା ମନେ ନାହିଁ, ସେ ଗୋପୀମାନେ କହିଛନ୍ତି, ଏଇ ଜଗତର ସ୍ୱାମୀ ହଉଛନ୍ତି କେବଳ ହରି, ଆଉ ଆପଣ ଏକମାତ୍ର ସ୍ୱାମୀ। ସର୍ବସ୍ୱ ଦେଇ ବେଦ ମର୍ଯ୍ୟାଦାକୁ ଉଲ୍ଲଂଘନ କରି ତାକୁ ପଛକୁ ଉପେକ୍ଷା କରି କୃଷ୍ଣଙ୍କୁ ଭଲ ପାଇଛନ୍ତି। ସେଇଥିପାଇଁ ଭଗବାନ କହିଲେ, ନ ପାରୟେୟଂ ନିରବଦ୍ୟ ସଂଯୁଜା ସସାରୁ କୃତ୍ୟାಂ ବିବୁଧାୟ ସୋऽପି ବଃ ଜାମା ଭଜന്തୋ ଜରଗୃହ ଶୃଙ୍ଖଳା ସଂବୃଶ୍ୟ ତଦବଃ ପ୍ରତିୟାତୁ ସାଧୁନା। ଭଗବାନ ପାରିଲେନି, କହିଲେ ମୁଁ ଖାଲି ଗୋପୀ ପ୍ରେମର ଟିକେ ପରାକାଷ୍ଠା ଦେଖାଉଛି, ବଳରାମ ଦେଖୁଛନ୍ତି ଗୋପୀମାନଙ୍କ ଅବସ୍ଥା କଣ ହେଇଛି। ଯେତେବେଳେ ସର୍ବସ୍ୱ ତ୍ୟାଗ କରି ଚାଲି ଆସିଲେ ଗୋପୀମାନେ କୃଷ୍ଣଙ୍କ ପାଖକୁ, କହିଲେ ନ ପାରୟେୟଂ ନିରବଦ୍ୟ ସଂଯୁଜ।
ଏ ଗୋପୀମାନେ, ମୁଁ ଗୀତାରେ ଭଗବାନ କହିଛନ୍ତି, କଣ କହିଛନ୍ତି? ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମି। ଯିଏ ଯେମିତି ମତେ ଉପାସନା କରିବ, ମୁଁ ତାକୁ ସେତିକି ପୁରସ୍କାର ଦେବି। ଯେତିକି କରିବା ମିଳୁଛି ଆମକୁ ସେତିକି। କିନ୍ତୁ ଗୋପୀମାନଙ୍କ କ୍ଷେତ୍ରରେ ସେଟା ନାହିଁ। ସେ କହିଲେ, ମୁଁ ତୁମକୁ ପୁରସ୍କାର କରିବା ପାଇଁ, ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ଏଠି କହୁছে ନ ପାରୟେ ଅହଂ ନ ପାରୟେ ନିରବଦ୍ୟ ତୁଲ୍ୟମ। ମୁଁ ତୁମମାନଙ୍କ ଯୋଉ ତ୍ୟାଗ, ଯୋଉ ସ୍ନେହ, ଯୋଉ ପ୍ରେମ, ଆର କିଛି ତୁଳନା ନାହିଁ ଦେବା ପାଇଁ। ସସାଧ କୃତ୍ୟ ବିବଧା କରିକି ଦେବତା ମାନଙ୍କର ଆୟୁଷ ଯେତିକି କୋଟି କୋଟି ବର୍ଷ, ସେଇ ସମୟ ଅବଧିରେ ମଧ୍ୟ ମୁଁ ତୁମର ଏଇ ଯୋଉ ଋଣକୁ ପରିଶୋଧ କରିପାରିବି ନାହିଁ। ତେଣୁ ଆପଣମାନେ ଯୋଉଠି ରହୁଛ ସେଇଠି ସନ୍ତୁଷ୍ଟ ରୁହନ୍ତୁ, ମୋଠୁ ଆଉ କିଛି ଆଶା କରନ୍ତୁ। ଏଇ ପ୍ରକାର ପ୍ରେମ ଥିଲା। ବଳରାମ ଯାଇ ପହଞ୍ଚିଲେ କୋଉଠି? ଗୋପୀମାନଙ୍କ ପାଖରେ। ଦେଖିଲେ ତାଙ୍କ ଅବସ୍ଥା, ଭଗବତ ପ୍ରେମରେ ତଲ୍ଲୀନ ହେଇକି ରହୁଛନ୍ତି, ଅଭିମାନ ପ୍ରଚୁର ଆସୁଛି। କହିକି କୁଆଡ଼େ ଆସିଲେ? ଏବେ ଆସିଲେ, ଭଗବାନ କୃଷ୍ଣ କହି ଯାଇଥିଲେ, ଆସିଲେ ନା? ଗୋପୀମାନେ କୃଷ୍ଣଙ୍କର କୁଶଳ ବାର୍ତ୍ତା ପଚାରିବାକୁ ଲାଗିଲେ। ଆମେ ଜାଣିଛୁ ସେ ଭଲରେ ଥିବେ। ଗୋପୀମାନେ ଅଭିମାନରେ କହୁଛନ୍ତି। ଦ୍ୱାରକାଧିରାଜ ବହୁ ସୁନ୍ଦରୀ ଶିକ୍ଷିତା ରାଜକନ୍ୟା, ସଂସ୍କୃତରେ କଲଚର ଓମେନ୍ ଯାଉ ବିବାହ କରି ସେ ଭଲରେ ଅଛନ୍ତି। କାରଣ ସେ ଦ୍ୱାରକାରେ ଅଛନ୍ତି, ରାଣୀମାନେ ବିବାହ କରିଛନ୍ତି। ଆମେ ଗାଉଁଲି ଝିଅ ଗୁଡାକ ରାଣୀମାନେ ବିବାହ କରିଛନ୍ତି, ଆଉ ସେମାନେ ବଡ ବଡ ସେମାନେ ସବୁ ଆସିଛନ୍ତି କି ସେମାନେ ସବୁ ଝିଅ ଗୁଡାକ ସବୁ ରାଜାଙ୍କ ଝିଅ ସବୁ। ଆଉ ନିଶ୍ଚିତ ଦିନେ ହେଲେ କଣ ସେ ତାଙ୍କର ପିତାମାତାଙ୍କ କଥା ତାଙ୍କର ମନେ ପଡୁନି? ଗୋପୀମାନେ କହୁଛନ୍ତି, ସେମାନଙ୍କୁ ଦେଖିବାକୁ ଟିକେ ଆସିବା ପାଇଁ ତ କେବେ ତ କଣ ଭାବୁଛନ୍ତି ସେ? ସେ କଣ କେବେ ଆମମାନଙ୍କ କଥା ପଚାରନ୍ତି, ମନେ ପକାନ୍ତି? ଆମେ ଜାଣିଛୁ ଦ୍ୱାରକାର ରାଜା, ସେ କାହିଁ ମନେ ପକେଇବେ? ସେ ରାଜା ଗାଉଁଲି ଝିଅ କୋଉଠି ପ୍ରେମ ହଉଥିଲା କାହା କଥା, ଏବେ ମୁଁ ରାଜା ଅଛି, ଏବେ କାହିଁ ମନେ ପଡ଼ିବ ତା କଥା? ନିଶ୍ଚିତ ସେ ମନେ ପକାନ୍ତି। ସଭ୍ୟ ଶିକ୍ଷିତ ଦିବ୍ୟ ସୁନ୍ଦରୀ ନାରୀମାନଙ୍କ ଗହଣରେ ସେ ଅଛନ୍ତି, ଆମ କଥା ସେ କାହିଁ ଭାବିବେ? କିନ୍ତୁ ଆମେମାନେ ତାକୁ ଭୁଲି ପାରୁନୁ କି ଭୁଲି ପାରିବୁନି। ବିରହର ଅନଳରେ କାନ୍ଦି କାନ୍ଦି ଆମର ଦିନ କଟୁଛି, ଫୁଲମାଳ ଗୁନ୍ଥୁଛୁ, ଅପେକ୍ଷା କରି ବସୁଛୁ ସେ ଆସିବେ, କିନ୍ତୁ ଆସୁନାହାନ୍ତି। ଏଟା ଗୋପୀମାନଙ୍କ ବିରହ। ଏ କଥା କିଏ ଦେଖୁଛନ୍ତି? ବଳରାମ। ଏ ବଳରାମ, ତୁମେ ଶୁଣ, ଆମେ ତାଙ୍କ ପାଇଁ କଣ କଣ କରିଛୁ। ଦୁର୍ଜୟ ଗୃହ ଶୃଙ୍ଖଳା, ଯୋଉ ଗୃହର ଶୃଙ୍ଖଳା, ଶୃଙ୍ଖଳା ମାନେ ଯୋଉ ଆସକ୍ତି, ପୁତ୍ର ପ୍ରତି, ନିଜ ସ୍ୱାମୀ ପ୍ରତି, ସ୍ତ୍ରୀ ପ୍ରତି, ପିଲା ଛୁଆ ପ୍ରତି ଆସକ୍ତି, ଏଟା କେହି କାଟି ପାରିବେ। ଦେଖୁନାହାନ୍ତି, ଆମ ସଂସାର ଦେଖୁନାହାନ୍ତି, ପୁଅ ବାଡ଼ଉଛି, ବୋହୂ ନାନା ପ୍ରକାର ଦୁର୍ଭାଷା କହୁଛି, ତଥାପି କହୁଛି ମୋ ପୁଅ ବୋଲି କହୁଛି ନା ନାଇଁ? ଯେତେ ପ୍ରକାର ଦୁଃଖ ଦେଲେ ବି କିଏ କହୁଛି ନା ପର ବୋଲି କହୁଛି ନା? କାହିଁ ଏଇ ଯୋଉ ଶୃଙ୍ଖଳାଟା, ଗୃହର ଶୃଙ୍ଖଳାଟା ଭାରି କଡ଼ା, ଆଉ କେହି କାଟି ପାରିବେନି। ତାଙ୍କ ପାଇଁ ସବୁ କିଛି ଆମେ ତ୍ୟାଗ କରିଦେଇଛୁ ତାଙ୍କ ପାଇଁ। ଅତ୍ୟନ୍ତ ଯେଉଁ ପରିବାର ସମ୍ପର୍କ ତ୍ୟାଗ କରିବା ଅତ୍ୟନ୍ତ ଦୁଃସାଧ୍ୟ, ତାହା ଆମେ କରିଛୁ। ସେ କିନ୍ତୁ ଏହାର ପରିଣାମ ଧୀରେ ଧୀରେ ଚିନ୍ତା କରନ୍ତୁ କଣ ହବ। ଯେତେବେଳେ ଭଗବାନଙ୍କ ପାଖକୁ ଆମେ ଯାଉ, ନିଜେ ଚିନ୍ତା କରୁ ଲୋକ କଣ କହିବେ। ବେଦବଚନକୁ ଉଲ୍ଲଂଘନ କରୁଛୁ, ସାମାଜିକ ନିୟମକୁ ଉଲ୍ଲଂଘନ କରୁଛୁ, ତଥାପି ଦିନେ ଚିନ୍ତା ବି କରୁନୁ। ହେଲେ ଏହାର ପ୍ରତିଦାନ ଆମେ କଣ ପାଇବା? ସେ ଗୋପୀମାନେ କହୁଛନ୍ତି, ସେ ଆମମାନଙ୍କର ସମ୍ପର୍କ ଛିନ୍ନ କରି ବିଦେଶକୁ ଚାଲିଗଲେ। କଥା କହି ଅନ୍ୟମାନଙ୍କୁ ମନ ମୋହିବା କୌଶଳ, କଥା କହିକି ଅନ୍ୟକୁ ମନକୁ ମୋହିବା କୌଶଳ ଭଗବାନ କୃଷ୍ଣ ଭଲ ଭାବରେ ଜାଣନ୍ତି। ଆମେ ଜାଣିଛୁ ଆମମାନଙ୍କୁ ସେ ଏମିତି କରିଛନ୍ତି। ଆମେମାନେ ସାଧାରଣ ଗାଉଁଲି ଝିଅ, ତାଙ୍କୁ ବିଶ୍ୱାସ ନ କରି କିଭଳି? ଆମେ ତ ଜାଣିନୁ, ଏତେ ଚତୁରତା ଆମ ପାଖରେ ନାହିଁ। ସେ ଆମକୁ କେତେ ପ୍ରକାର କଥା, ମାନେ ଯେଉଁମାନେ ବଡ଼ ମନ ମୋହିବା କଥା କହି ଆମକୁ ଭୁଲେଇ ଦେଲେ। ବର୍ତ୍ତମାନ ବୁଝୁଛୁ ସେ ଜଣେ ମିଥ୍ୟାବାଦୀ, ପ୍ରବଞ୍ଚକ, ମିଠା କଥା କହି ଆମମାନଙ୍କ ହୃଦୟ ସହିତ ବହୁତ ଖେଳିଛନ୍ତି ସେ। କିଏ? ଗୋପୀମାନେ କହୁଛନ୍ତି, ବଳରାମ ଦେଖୁଛନ୍ତି। ଆଉ ଜଣେ ଗୋପୀ କହିଲେ, ଝିଅଟା ଥିଲେ ନା ସେଠି, ତୁମ ଯଦି ବେଶୀ କଥାବାର୍ତ୍ତା କରିବାର ଅଛି, କୃଷ୍ଣ ବିଷୟରେ କାଇଁ କଥାବାର୍ତ୍ତା କରୁଛ? ସେ କଣ କରିଛନ୍ତି? କେମିତି କହିଲେ? ମାନେ ଅତି ଅଭିମାନ କରୁଛି। ଅପାଠ ସଭ୍ୟତା କଣ ଆମେ ଜାଣିନୁ? ଏତେ ଆମେ ଚତୁର ନୁହଁ କି? ଗୋପୀମାନେ କଣ ଆମେ ଚତୁର ପିଲା ନୁହଁ? ସେମାନେ ଯୋଉ ବିବାହ କରିଛନ୍ତି, ଯୋଉ ରାଣୀମାନଙ୍କୁ, ସେମାନେ ଶିକ୍ଷିତା ନାରୀ ଗୁଡାକ, ରାଜା ଝିଅ, ଆମେମାନେ ସବୁ ଗାଉଁଲି ଝିଅ, ଆମେ କିଛି ଜାଣିନୁ, ଆମ ବୁଦ୍ଧି ବି ନାହିଁ ଏତେ। ସେ ଆମମାନଙ୍କ ସହିତ ବହୁତ ଖେଳିଛନ୍ତି। ଖେଳିଛନ୍ତି ମାନେ ଆମ ହୃଦୟ ସହିତ ବହୁତ ଖେଳିଛନ୍ତି। ହେଲେ ଦ୍ୱାରକାର ସ୍ତ୍ରୀମାନଙ୍କୁ ସେ ବୋକା ବନେଇ ପାରିବେ ନାହିଁ। ଆମକୁ ସିନା ବୋକା ବନେଇ ଦେଇଗଲେ, କିନ୍ତୁ ସେ ଦ୍ୱାରକାର ସେ ଚାଲାକ ସ୍ତ୍ରୀ ଗୁଡାକ, ସେମାନେ ତାଙ୍କୁ ବୋକା ବନେଇ ପାରିବେ। ଆଉ ଜଣେ ଗୋପୀ କହିଲେ, କଥା କହିବାର କୌଶଳ ଭାରି ଭଲ ଭାବେ ଜାଣନ୍ତି ସେ। କେହି ଟପି ପାରିବେନି କଥା କହି କୃଷ୍ଣ। ଏହିପରି ରଙ୍ଗ ଦେଇ କଥା କହିପାରନ୍ତି, ସୁନ୍ଦର କଥା କହିପାରନ୍ତି, ଯେକୌଣସି ସ୍ତ୍ରୀର ହୃଦୟକୁ ମଧ୍ୟ ବିଚଳିତ କରିପାରେ। ଆକର୍ଷଣୀୟ ହସ ମୁଖମଣ୍ଡଳକୁ ଦେଖିଲେ ଯେକୌଣସି ସ୍ତ୍ରୀ ତା ନିଜକୁ ମଧ୍ୟ ଭୁଲି ସମର୍ପିତ ହେଇଯିବ ସେ କୃଷ୍ଣ। ଏଠି କହିଲା ପରେ କାନ୍ଦି ପକେଇଲେ। ମୁଖରେ ଏପରି କହିଲେ ମଧ୍ୟ ଅନ୍ତରରେ କୃଷ୍ଣ ପ୍ରତି ପ୍ରେମପୂର୍ଣ୍ଣ ହସ ଓ ତାଙ୍କର ଗୁଣ ବ୍ୟବହାର ଉପସ୍ଥିତ ହେଉଥିଲା ନିଜର ଭାବ। ଗୋପୀମାନେ ଏହା କହି ବଳରାମଙ୍କ ସମ୍ମୁଖରେ କାନ୍ଦି ପକେଇଲେ। ଦେଖି ମୁହଁରେ ସିନା ଗାଳି ଦଉଛନ୍ତି, ଅନ୍ତରରେ କୃଷ୍ଣ ପ୍ରତି ଅତ୍ୟନ୍ତ ସ୍ନେହ, ନିବିଡ଼ ସ୍ନେହ, ଗଭୀର ପ୍ରେମ, ତ ଅଭିମାନ ରହେ। ତ ସେଇ ବଳରାମ ଯେତେବେଳେ ଦେଖିଲେ ଗୋପୀମାନେ ଏଇ ପ୍ରକାର ବିରହାକାଳରେ ଜଳୁଛନ୍ତି, ତଥାପି ବଳରାମ କିଛି ଦିନ ରହିଲେ କୋଉଠି? ସେଠି ବ୍ରଜରେ ରହିଲେ। ଯେ ବଳରାମ ଯୋଉ ହଉଥିଲା ଆମର କଣ ଝୁଲଣ ଯାତ୍ରା ହଉଥିଲା। ବଳରାମ ସେଠି ଗୋପୀମାନଙ୍କର ଗହଳି ବ୍ରଜରେ କିଛି ଦିନ ରହି ଗୋପୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ବହୁତ ଦିନ ରହିଲେ, କୃଷ୍ଣଙ୍କର ବାର୍ତ୍ତା ଶୁଣିକି ଆଉ କିଛି ଯୋଉ ଦୁଃଖ ସଂସାରରେ ଅଛି, ସଂସାର ଦୁଃଖ ଲାଗୁଛି, ଅନ୍ତରରେ ସବୁ ଦୁଃଖରେ ପରିପୂର୍ଣ୍ଣ, ସବୁ ସମୟରେ ଉଦ୍ବେଗ, ତ ଅନ୍ତରକୁ ସାନ୍ତ୍ୱନା କିଏ ଦବ? କିଛି ନାହିଁ, କେବଳ ଭଗବାନଙ୍କ କଥା, ଆଉ କିଛି। ତବ କୃପାମୃତಂ ତପ୍ତ ଜୀବନ କବିଭିରୀଡ଼ିତಂ କାଳବଶାପଃ। ତପ୍ତ ଜୀବନଟା ଜଳୁଛି ନା, ଗୋପୀମାନଙ୍କର କୃଷ୍ଣ ବିରହରେ ଅନ୍ତର ଜଳୁଥିଲା। ଆମମାନଙ୍କର ସଂସାର ଯୋଉ କ୍ଲେଶ ଆସୁଛି, ତ୍ରିତାପ ଆସୁଛି, ତ୍ରିତାପ ଜନିତ ଦୁଃଖ ଦ୍ୱାରା ଅନ୍ତର ଜଳୁଛି। ଆଉ କେବଳ ଭଗବାନ କୃଷ୍ଣଙ୍କର କଥା, ହରିଙ୍କର କଥା, ଯିଏକି ଆମକୁ ଏଇ ତ୍ରିତାପ ଜନିତ ଦୁଃଖରୁ ମୁକ୍ତି କରିପାରିବ, ତାକୁ ସାନ୍ତ୍ୱନା ଦେଇପାରିବ, ଶାନ୍ତ କରିପାରିବ। ତ ଏଇ ବଳରାମ ଯିଏକି ସେ ହେଉଛନ୍ତି କୃଷ୍ଣଙ୍କର ବିସ୍ତାର। କୃଷ୍ଣ ନିଜେ ବିସ୍ତାର କରିଛନ୍ତି କେବଳ ଲୀଳାରେ ସହାୟତା ହେବା ପାଇଁ। ଭଗବାନ ଏକୁଟିଆ ନୁହନ୍ତି। ଯେତେବେଳେ କି ଭଗବାନ କୃଷ୍ଣଙ୍କ ସହିତ ଥିବେ, ନହେଲେ ଗୋପୀମାନଙ୍କ ସହିତ ଥିବେ, ନହେଲେ ବାଛୁରୀମାନଙ୍କ ଗାଈମାନଙ୍କ ସହିତ ଥିବେ, ଭଗବାନ ଏକୁଟିଆ ନୁହନ୍ତି, ନିର୍ବିଶେଷ ବ୍ରହ୍ମ ନୁହନ୍ତି। ସେ ହେଉଛନ୍ତି ଏଇ ବଳରାମ କୃଷ୍ଣଙ୍କୁ ସହାୟତା କରିବା ପାଇଁ ଜଗତକୁ ଆସିଥିଲେ। ଏବଂ ଆମ ମହାଭାରତରେ ଜାଣିଛନ୍ତି, କୃଷ୍ଣଙ୍କ ସହିତ ବହୁତ ଲୀଳା ସବୁ ହେଇଛନ୍ତି। ଦ୍ୱାରକାରେ ଲୀଳା ହେଇଛନ୍ତି, ହସ୍ତିନାପୁରରେ ବହୁତ ଲୀଳା ହେଇଛନ୍ତି, ବହୁତ ଲୀଳା ହେଇଛନ୍ତି। ଆଉ କେବଳ କୃଷ୍ଣଙ୍କୁ ସୁଖ ଦେବା ପାଇଁ ଏଠି କହୁଛନ୍ତି, ଏକ ସ୍ୱରୂପ ଦୁହେଁ
ଭିନ୍ନ ମାତ୍ର କାୟ, ଏକଇ ସ୍ୱରୂପ ଦୁହେଁ ଭିନ୍ନ ମାତ୍ର କାୟ, ଆଦ୍ୟ କାୟ ମୂଳ କୃଷ୍ଣ ଲୀଳାର ସହାୟ, ଆଦ୍ୟ କାୟ ମୂଳ କୃଷ୍ଣ ଲୀଳାର ସହାୟ।
ଏକ ସ୍ୱରୂପ ଦୁହେଁ ଭିନ୍ନ ମାତ୍ର କାୟ। କୃଷ୍ଣ ବଳରାମ ଦେଖୁଛନ୍ତି, ସ୍ୱରୂପ ହଉଛି the Supreme Personality of Godhead. ଯେ କୃଷ୍ଣ ଭଗବାନ ନିଜେ, କିନ୍ତୁ ଭିନ୍ନ ମାତ୍ର କାୟ, ଶରୀର ଦିଟା। ରାଧିକା ସେମିତି, ସେ କୃଷ୍ଣ ନିଜେ, କିନ୍ତୁ କୃଷ୍ଣଙ୍କ ସୁଖ ଚାହାନ୍ତି, ରାଧିକା ଉପରେ ବାମ ଅଙ୍ଗରୁ ରାଧିକା ଆସେ, ଦକ୍ଷିଣ ଅଙ୍ଗରୁ ବଳରାମ ଆସେ। କେବଳ ଲୀଳାର ସହାୟତା। କୃଷ୍ଣ ସବୁବେଳେ ରସିକ ରାଜ, ଯେତେ ପ୍ରକାର ସୁଖକୁ ସେ ଆସ୍ୱାଦନ କରେ। ଯେମିତି ଧନୀ ଲୋକ ଅଛି, ଆପଣଙ୍କର ପ୍ରଚୁର ଟଙ୍କା ଅଛି, କଟକରେ ଗୋଟେ ବଢିଆ ରେଷ୍ଟୁରାଣ୍ଟ ଖୋଲିଛି, ଚାଲିଯିବେ ନା ଆଉ? କାହିଁ ପଇସା ଅଛି, ଯେକୌଣସି ଜିନିଷ କିନ୍ତୁ ଆପଣ ମାର୍କେଟ କିଣିବେ, କାହିଁକିନା ପଇସା ଅଛି। ସେମିତି ଜଗତର ମାଲିକ କିଏ? ହରେ କୃଷ୍ଣ। ଏ ଜଗତର ସବୁ ସେ ଉପଭୋଗ କରିବେ। ଭଗବାନ ଗୀତାରେ ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱର। ଏ ଜଗତର ସବୁ ତାଙ୍କର, ଆମର କିଛି ନାହିଁ। ଆମେ କି ସୁଖ ଉପଭୋଗ କରୁ? ପରିଶ୍ରମ କରି ଆପଣ ଗୋଟେ ଘର ତିଆରି କଲେ, 70 ବର୍ଷ ହେଲାଣି, ଆଉ 10 ବାର 12 ବର୍ଷ ପରେ ଘର ଛାଡ଼ିଯିବେ ନା ନାଇଁ? ଆମେ ଯୋଉ ସୁଖ, କି ସୁଖ ଆମର? ପଇସା ଥିଲାବେଳେ ଆୟୁଷ ନାହିଁ, ଆୟୁଷ ଥିଲାବେଳେ ଦରିଦ୍ର, ଯୁବକ ଅବସ୍ଥାରେ ଦରିଦ୍ର, ଆଉ ଯେତେବେଳେ କିଛି ପରିଶ୍ରମ କରି ପାରୁଥିଲେ ଆଉ କିଛି ନାହିଁ, ଭୋଗ କରିବାକୁ ବୟସ ନାହିଁ। ଆଉ ମାଲିକ ହଉଛନ୍ତି ଭଗବାନ କୃଷ୍ଣ। ଗୀତାରେ କହିଲେ, ଆମେ କାଲି ଆଲୋଚନା କରିବା, ସମୟ ହେଇଯାଉଛି।
ତାହେଲେ ଏଇ ଯେ ଭଗବାନ ଯେତେବେଳେ ଜଗତକୁ ଚାହିଁବେ, ଏ ଯୋଉ ଜଗତରେ ଲୀଳାକୁ ବିସ୍ତାର କରିବା ପାଇଁ ଆସିବେ, ଯେମିତି ଆପଣ ଗୋଟେ ଅତି ଧନୀ ଲୋକ ଅଛି, ସେ କଳାହାଣ୍ଡିରେ ରହେ, କଳାହାଣ୍ଡିରେ ରହେ, କଣ କରିବ? ଗୋଟେ ବିରାଟ ଘର ତିଆରି କରିବ, ବଢିଆ ବଗିଚା କରିବ, ମାର୍ସିଡିଜ କାର ତିଆରି କରିବ ସେଠି, କାହିଁକି? ତାର ପଇସା ଅଛି। ଭଗବାନ ଯେତେବେଳେ ଜଗତକୁ ଆସିବେ, ବଳରାମକୁ ପଠେଇକି ବଳରାମଙ୍କ ବ୍ୟବସ୍ଥା କରିବେ। ସେ ଜଗତକୁ ଯେମିତି କହିଲି, ଷ୍ଟେଜ ତିଆରି ହେଇଛି, ଆମେ ସେଠି ପ୍ରବଚନ ଦଉଛେ କି ଡ୍ୟାନ୍ସ ହଉଛି କି ଉତ୍ସବ ହଉଛି, ସେମିତି ବଳରାମ ସବୁ କାର୍ଯ୍ୟ କରନ୍ତି। ଆଦ୍ୟକାୟ ମୂଳ କୃଷ୍ଣ ଲୀଳା ସହାୟ। ଆଦ୍ୟକାୟ ମୂଳ ହଉଛି କୃଷ୍ଣ, କୃଷ୍ଣଙ୍କ ଲୀଳାରେ ସହାୟତା କରିବା ପାଇଁ ନିଜକୁ ବିସ୍ତାର କରନ୍ତି।
ଶ୍ରୀ ବଳରାମ ଗୋସାଇଁ ମୂଳ ସଂକର୍ଷଣ। ଶ୍ରୀ ବଳରାମ ଗୋସାଇଁ ମୂଳ ସଂକର୍ଷଣ। ପଞ୍ଚରୂପ ଧରି କରେ କୃଷ୍ଣର ସେବନ। ପଞ୍ଚରୂପ ଧରି କରେ କୃଷ୍ଣର ସେବନ। ଆପନ କରେନ କୃଷ୍ଣ ଲୀଳାର ସହାୟ। ଆପନ କରେନ କୃଷ୍ଣ ଲୀଳାର ସହାୟ। ସୃଷ୍ଟି ଲୀଳା କାର୍ଯ୍ୟ କରେ ଧରି ଚାରି କାୟ। ସୃଷ୍ଟି ଲୀଳା କାର୍ଯ୍ୟ କରେ ଧରି ଚାରି କାୟ।
ଆସିଲେ କିଏ ନା ଭଗବାନ ହଉଛନ୍ତି ଗୋଲକ ବୃନ୍ଦାବନରେ ରହୁଛନ୍ତି। ତଥାମ ବୃନ୍ଦାବନ, ସେ ସେଠି ଆସନ୍ତିନି, କିନ୍ତୁ ଜୀବମାନଙ୍କୁ କରୁଣା କରିବା ପାଇଁ, ଉଦ୍ଧାର କରିବା ପାଇଁ ଜଗତକୁ ଆସନ୍ତି। ତାହେଲେ ଯଦି ଭଗବାନ ଜଗତକୁ ନ ଆସିବେ, କୌଣସି କାଳରେ ଆମେ ଭଗବାନଙ୍କୁ ଜାଣିପାରିବାନି। ଚିତ୍ ଜଗତକୁ ଯିବା ପାଇଁ କୌଣସି ପ୍ରକାର ଆଉ ଅଲଗା କିଛି ଉପାୟ ନାହିଁ। କୌଣସି ପ୍ରକାର ଜେଟ୍ ପ୍ଲେନ୍ ଧରି ପଳେଇଲେ, ଆଜିକାଲି ସବୁ ସ୍ପେସ୍ ରିସର୍ଚ୍ଚ ଚାଲିଛି, ଯାଉଛନ୍ତି ସ୍ପେସକୁ, ଯାଉଛନ୍ତି ସବୁ କଣ ବୈଜ୍ଞାନିକ ମାନେ ସବୁ ଖୋଜିବା ପାଇଁ ଯାଉଛନ୍ତି କଣ ଅଛି। ଆରେ ଅନ୍ତ ପାଇବନି ତୁମେ, କଣ ଅଛି କିଛି ଜାଣିପାରିବନି।
ଯସ୍ୟୈକନିଃଶ୍वସିତକାଲମତାବଲମ୍ବ୍ୟ ଜୀବन्ति ଲୋମ ବିରଜା ଜଗଦଣ୍ଡନାଥା। ବିଷ୍ଣୁର୍ମାଂସ ଇହ ଯସ୍ୟ କଳାବିଶେଷୋ ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଏ ଜଗତ ଆକାଶକୁ ଚାହୁଁନ, ଆଖି ପାଇବନି, କୋଉଠି ଅଛି ଏଗୁଡ଼ା ସବୁ? ହରିଙ୍କର ପ୍ରକାଶ, କୃଷ୍ଣଙ୍କର ପ୍ରକାଶ। ବୈଜ୍ଞାନିକ କଣ ଛୋଟିଆ ମେସିନ ତିଆରି କରିଛି, ସେଇଟା ଗୋଟେ ବିରାଟ ଗର୍ବ, ଆମେ ପୁରା ଜଗତ ଜିତିଗଲୁ। ଜଗତ ଜାଣିପାରିବନି କଣ ଜଗତ। ଏ ସବୁ ବଳରାମଙ୍କର ପ୍ରକାଶ। ଶ୍ରୀ ବଳରାମ ଗୋସ୍ୱାମୀ ମୂଳ ସଂକର୍ଷଣ ପଞ୍ଚରୂପ ଧରି କରେ କୃଷ୍ଣର ସେବା। କୃଷ୍ଣ ଜଗତକୁ ଆସିଲେ ତାଙ୍କ ବ୍ୟବସ୍ଥା କରାଯିବ ଜଗତରେ ପୃଥିବୀ ତିଆରି କରିବା। ପୃଥିବୀ ଆସିଲେ ଭଗବାନ କୃଷ୍ଣ ଆସିଲେ, ଦ୍ୱାପର ଯୁଗରେ ଆସିଲେ, ମଥୁରାରେ ଜନ୍ମ ହେଲେ, ଗୋପପୁର ବୃନ୍ଦାବନ। ଏଇଟା ଆରମ୍ଭ କରି କୋଉଠି ଆରମ୍ଭ ଗୋଟେ ଷ୍ଟେଜଟା କରିବାକୁ ପଡ଼ିବ ନା ନାହିଁ? ଗୋଟେ ସମ୍ପୂର୍ଣ୍ଣ ଜଗତକୁ ସୃଷ୍ଟି କଲେ, କାହିଁକି ନା କୃଷ୍ଣ ଆସିଲେ। କିଏ ସୃଷ୍ଟି କଲେ? ବଳରାମ, ମୂଳ ସଂକର୍ଷଣ। କହୁଛନ୍ତି ପଞ୍ଚରୂପ ଧରି କରେ କୃଷ୍ଣର ସେବା। ଏ ଭୌତିକ ଜଗତରେ ହଉ କି ଚିତ୍ ଜଗତରେ ହଉ, କୃଷ୍ଣଙ୍କର ଯେ ସେବାରେ ସହାୟତା କରନ୍ତି, ତାଙ୍କ ଲୀଳାରେ ସହାୟତା ହୁଅନ୍ତି, ସେ ହଉଛନ୍ତି ବଳରାମ। ଏ ହଉଛନ୍ତି ବଳରାମ। ଯେତେବେଳେ ଏଇ ଜଗତକୁ ଆସିବେ କୃଷ୍ଣ, ଜଗତ ଦରକାର ନା, ଜଗତ କିଛି ନଥିଲା ନା। ସେ ପ୍ରଥମେ ଜଗନ୍ନାଥ ଯୋଉ ମହାବିଷ୍ଣୁ, ମହାବିଷ୍ଣୁଙ୍କର ରସେଇ ଗରିଷ୍ଠ ଶ୍ରୀକା ତଥାବଲମ୍ବ୍ୟ, ନିଶ୍ୱାସ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି କଲେ। ତ ମହାବିଷ୍ଣୁଙ୍କ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ହେଇକି ସେ ପ୍ରବେଶ କଲେ। ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ଭିତରେ ଆସିଲେ, ନାଭି କମଳରେ ବ୍ରହ୍ମା ସୃଷ୍ଟି ହେଲେ, 14 ଭୁବନ ସୃଷ୍ଟି ହେଲା। ଏଇ ପ୍ରକାର ବୃନ୍ଦାବନ ଗୋଟେ ଜାଗା, ଯେମିତି ଆମେ ବସି ନୟାଗଡ଼, ନୟାଗଡ଼ ସେମିତି ଓଡ଼ିଶା ଗୋଟେ ଜାଗା, ଓଡ଼ିଶା ଭାରତର ଜାଗା, ଭାରତ ପୃଥିବୀର ଜାଗା, ପୃଥିବୀଟା ଗୋଟେ ମହାକାଶ ଜାଗା। ମହାକାଶ କୋଉଠି ନା ଭଗବାନ ଭଗବତ ଗୀତାରେ କହିଲେ, ଯଥାକାଶ ସ୍ଥିତ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ। ଏ ସବୁ ଭଗବାନଙ୍କ ଭିତରେ। ତେଣୁ ଏଇ ଯୋଉ ପ୍ରକାଶ ପାଇଛନ୍ତି, ନଦୀ ବୃନ୍ଦାବନ ନଦୀ ଅଛି, ଜଙ୍ଗଲ ଅଛି, ଆକାଶ ଅଛି, ଯାହା ଯୋଉଠି ଅଛି, ଏ କାହାର ପ୍ରକାଶ ନା ବଳରାମଙ୍କର ପ୍ରକାଶ। ସେଇ ସୃଷ୍ଟି କରିଛନ୍ତି। କାହିଁକି ନା କୃଷ୍ଣ ଆସିବେ, କୃଷ୍ଣଙ୍କର ପ୍ରଥମ ହେଲା କୃଷ୍ଣ ଲୀଳା କରିବେ, ଜୀବମାନଙ୍କୁ କରୁଣା କରିବେ। ଭଗବାନ ଗୀତାରେ କହିଲେ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଏଠିକି ଆସିବେ, ଧର୍ମ ପ୍ରତିଷ୍ଠା କରିବେ, ଧର୍ମ ପ୍ରତିଷ୍ଠା କରିବେ, ଧର୍ମ ପ୍ରତିଷ୍ଠା କରି ଲୋକମାନଙ୍କୁ ଧର୍ମ ଶିକ୍ଷା ଦେବେ। ତ ତା ପାଇଁ ଗୋଟେ ଷ୍ଟେଜ ଦରକାର ନା, ତା ଗୋଟେ ପ୍ଲେସ୍ ଦରକାର ନା। ଏ ଜଗତର ସୃଷ୍ଟି ପ୍ରଥମେ ବଳରାମ ସୃଷ୍ଟି କଲେ। ଏ ଜଗତ ଅଷ୍ଟ୍ରେଲିଆ ହଉ, ଆମେରିକା ହଉ, ପୃଥିବୀ ହଉ କିମ୍ବା ବ୍ରହ୍ମାଣ୍ଡ ହଉ, ଯାହା ହଉ, ବଳରାମ ସୃଷ୍ଟି କଲେ। ତାପରେ ଭଗବାନ ଆସିଲେ ଧର୍ମ ପ୍ରତିଷ୍ଠା କରିବା। ସିଏ ସେ ବଳରାମ ନା କୃଷ୍ଣ ନିଜେ ପଞ୍ଚରୂପ ଧରି କରି କୃଷ୍ଣର ସେବା କଲେ। ସେତିକି ନୁହେଁ, ପ୍ରତ୍ୟେକ ଜୀବର ହୃଦୟ ଭିତରେ ବଳରାମ ରହୁଛନ୍ତି। କି ଗର୍ଭୋଦକଶାୟୀ ବିଷ୍ଣୁ। କୋଟି କୋଟି ଜୀବ ଅଛନ୍ତି ନା, କୋଟି କୋଟି ଜୀବ ସଂସାରରେ। ଗୋଟେ ଜଳର ବିନ୍ଦୁରେ ହଜାର ହଜାର ଜୀବାଣୁ ଅଛନ୍ତି। ପୃଥିବୀରେ କେତେ ଜୀବ ଅଛନ୍ତି? ଅସଂଖ୍ୟ, ଅସଂଖ୍ୟ। କେଶାଗ୍ର ଶତଭାଗସ୍ୟ ସର୍ବାଗ୍ରମିତସ୍ୟ ଚ ଜୀବଭାଗ ସବିଜ୍ଞେୟ ସୋ ଅନନ୍ତାୟ କଳ୍ପତେ। ଅନନ୍ତ। ସେ ପ୍ରତ୍ୟେକ ଜୀବଠାରେ ଏଇ ବଳରାମ ଜୀ, ବଳରାମଙ୍କର ବିସ୍ତୃତାଂଶ ପରମାତ୍ମା ରହୁଛନ୍ତି। ପ୍ରଥମେ କହୁଛି ପରମାତ୍ମା ଆମର ରହୁଛନ୍ତି, ଭଗବାନ କୃଷ୍ଣ ରହୁନାହାନ୍ତି, ପରମାତ୍ମା ରହୁଛନ୍ତି। ସେ ବଳରାମଙ୍କ ପ୍ରକାଶ। ସେ ଗର୍ଭୋଦକଶାୟୀ କ୍ଷୀରାବ୍ଧିଶାୟୀ ବିଷ୍ଣୁ ସମଗ୍ର ଯେତେ କୋଟି କୋଟି ବ୍ରହ୍ମାଣ୍ଡ ଯେତେ ଜୀବ ଅଛନ୍ତି ସମସ୍ତ ଭିତରେ ପରମାତ୍ମା ରହୁଛନ୍ତି। ଆପଣ ଜୀବିତ କେମିତି ଅଛନ୍ତି? ଭଗବାନ ଅଛନ୍ତି ତା ଭିତରେ। ମନ୍ଦିରରେ ହରି ଅଛନ୍ତି, କୃଷ୍ଣ ଅଛନ୍ତି, ପ୍ରମାଣ ସେଥିରେ ଠାକୁର ଅଛନ୍ତି, ସେଥିରେ ସନ୍ଦେହ ଥାଏ। ପ୍ରତ୍ୟେକ ଜୀବ ହୃଦୟରେ ପରମାତ୍ମା ରୂପେ ହରି ରହୁଛନ୍ତି। ଆଉ ସେ କିଏ? ବଳରାମଙ୍କର ବିସ୍ତୃତ ଅଂଶ ସେ କୃଷ୍ଣ। ସମସ୍ତଙ୍କୁ ମତଃ ସ୍ମୃତି ଜ୍ଞାନ ଅପୋହନಂ ଚ। ସ୍ମୃତି ଦଉଛନ୍ତି, ବିସ୍ମୃତି ଦଉଛନ୍ତି, ମନେ ପକଉଛନ୍ତି, ଭୁଲେଇ ଦଉଛନ୍ତି। ଆପଣ ରାତି 10ଟା ହବ ଶୋଇପଡ଼ିବ, ଭୁଲିଯିବେ ପୁରା। ଆପଣ ସ୍ତ୍ରୀ, ଛୁଆ, ପିଲା, କଣ କାମ ଅଛି, ଆପଣ କିଏ ସବୁ ଭୁଲିଯିବେ। ସକାଳ ହେଲା ପରେ ପୁଣି ମନେ ପଡୁଛି। କିଏ ମନେ ପକଉଛି? ସେ ବଳରାମ, ସେ ପରମାତ୍ମା। ସେ ଭୁଲେଇବେ। 8 ଘଣ୍ଟା ପାଇଁ ଶୋଇଲେ ଭୁଲିବା, ସବୁ ଭୁଲିବା। ପୁଣି ମନେ ପଡିବ, ସକାଳ ଉଠିଲେ ମନେ ପଡିବ। କିଏ ମନେ ପକଉଛି? ମତଃ ସ୍ମୃତି ଜ୍ଞାନ ଅପୋହନಂ ଚ। ମୋଟାକୁ ସ୍ମୃତି ଆସୁଛି, ମୋଟାକୁ ବିସ୍ମୃତି ଆସୁଛି।
ଅପର କରେନ କୃଷ୍ଣ ଲୀଳାର ସହାୟ।
କୃଷ୍ଣ କିଛି କରନ୍ତିନି ମନେ ରଖନ୍ତୁ। ଭଗବାନ କିଛି କାମ କରିବେନି। ଆମେ ଯିଏ ଧନୀ ଲୋକ ଅଛି, ସେ ମୁକେଶ ଅମ୍ବାନୀ ଗୋଟେ ବଡ ଧନୀ ଲୋକ, ବିଲ୍ ଗେଟ୍ ବଡ ଧନୀ ଲୋକ, ଏଟା କାମ କରିବାକୁ ପଡୁଛି ନା ନା ମୁଁ ଶୋଇକି ଚିନ୍ତା କରିତେ ଗୋଟେ ବିଲ୍ଡିଂ ହେଇଛି, କିଛି ଯେତେ ବଡ ଯେତେ ଧନୀ। ଭଗବାନ କିଛି କାମ କରିବେ। ଯଦି ଭଗବାନ କାମ କରିବେ, ସେ ଭଗବାନ କେମିତି ହେବେ? ଭଗବାନଙ୍କର ଅନନ୍ତ ଶକ୍ତି ଅଛି। ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ ସ୍ୱାଭାବିକ ଜ୍ଞାନ ବଲମ କ୍ରିୟା। ଭଗବତ ଗୀତା ପଢନ୍ତୁ, ଗୀତାରେ କୃଷ୍ଣଙ୍କର ସ୍ଥିତିରେ ଜାଣିପାରିବେ। ଆମେ କାଲି କହିବା କୃଷ୍ଣ କିଏ ବାସ୍ତବରେ। ସେ କୃଷ୍ଣଙ୍କର ସ୍ଥିତି ହଉଛି ସେ କିଛି କାର୍ଯ୍ୟ କରିବେନି, ତାଙ୍କ ଶକ୍ତି ଅଛି, ସେଇ ବଳରାମଙ୍କ ଶକ୍ତି। ବଳ ବିସ୍ତାର କରିବେ। ସୃଷ୍ଟି ସୃଷ୍ଟି ଆଦି ସେବା ତାର ଆଜ୍ଞା ପାଲା। ସୃଷ୍ଟି ଯେତେ ପ୍ରକାର ଅଛି ତାଙ୍କ ସୃଷ୍ଟିକର୍ତ୍ତା ଭାବ ପାଳନ କରିବାକୁ ପଡ଼ିବ। ଆପଣ ପିଲା ଜନ୍ମ କରୁଛନ୍ତି, ଜନ୍ମ କରି ଛାଡ଼ି ଦଉଛନ୍ତି, ତାକୁ ଚଳେଇବାକୁ ପଡ଼ିବ, ତାକୁ ପାଠ ପଢ଼େଇବାକୁ ପଡ଼ିବ, ଖାଇବା ପିଇବା ଦେବାକୁ ପଡ଼ିବ, କେତେ କାମ ଅଛି ନା। ଘର କଥା ଛାଡ଼ିଦେଲେ ନା, ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ ନା। କହିଲେ ସୃଷ୍ଟି ସ୍ଥିତି ପ୍ରଳୟ ସେ ବଳରାମ ସବୁ କରିବେ। କୃଷ୍ଣ ଖାଲି ଆସିବେ, ଲୀଳା କରିବେ, ସେ ସବୁ କରିବେ। ଯେମିତି ଆପଣମାନେ କଲେ ଆମେ ଆସିକି ପ୍ରବଚନ ଦଉଛୁ, ଆମେ କିଛି କରିନୁ, ସେମିତି କୃଷ୍ଣ ଆସିବେ, ଲୀଳା କରି ସେ କିଛି କରିବେ।
ନ ତସ୍ୟ କାର୍ଯ୍ୟं କରଣं ଚ ବିଦ୍ୟତେ।
ତତ୍ସମଶ୍ଚାବ୍ୟଧିକସ୍ୟ ଦୃଶ୍ୟତେ। ତଦାସ୍ୟ ଶକ୍ତିର୍ବିବିଧୈବ ଶ୍ରୂୟତେ। ସ୍ୱାଭାବିକୀ ଜ୍ଞାନବलं କ୍ରିୟା ଚ।
ଭଗବାନ କିଛି କାମ କରିବେ ନ ତସ୍ୟ କାର୍ଯ୍ୟಂ, ତାଙ୍କ ପାଇଁ କିଛି ଡ୍ୟୁଟି ନାହିଁ। ଆମ ସମସ୍ତଙ୍କ ଡ୍ୟୁଟି ଅଛି ନା, ତାହେଲେ ଡ୍ୟୁଟି କିଛି ଭଗବାନଙ୍କର। କରଣಂ ଚ ବିଦ୍ୟତେ ନ ତସ୍ୟ ସମସ୍ୟାବ୍ୟଧିକସ୍ୟ, କେବଳ ଲୀଳା କରିବେ, ଲୀଳା କରିବେ, ସେ ଆଉ କିଛି କରିବେ, କେବଳ ଏନ୍ଜୟ କରିବେ, ତାକୁ ଏନ୍ଜୟମେଣ୍ଟ କୁହାଯାଏ। ଯଦି ଆପଣଙ୍କ ମୁଣ୍ଡରେ କିଛି ଚିନ୍ତା ନାହିଁ, କେବଳ ଆପଣ ଖାଇବେ, ଖେଳିବେ, ବୁଲିବେ, ଯାହା କରିବେ, କେତେ ଭଲ ଲାଗିବ ଚିନ୍ତା କର। ତୁ ଚିନ୍ତା କର, ତୋ ପାଇଁ ବ୍ୟବସ୍ଥା କର। ଗୋଟେ ଛୋଟ ଛୁଆ, ଛୋଟ ଲୋକ ପିଲା 2 ବର୍ଷ ପାଠ ସ୍କୁଲ ଯାଏ, ବର୍ଷେ 2 ବର୍ଷ ହେଇଛି, କିଛି ଚିନ୍ତା ନାହିଁ, ପୁରା ସ୍ମାଇଲିଂ ଫେସ୍। କାହିଁକି? ମୁଣ୍ଡରେ କିଛି ଚିନ୍ତା ନାହିଁ। ଆଉ ଟିକେ ବଡ଼ ହେଇଗଲା ସ୍କୁଲ ଯିବାକୁ ପଡ଼ିବ, ପାଠ ପଢିବାକୁ ପଡ଼ିବ। ଆଉ ଟିକେ ବଡ଼ ହେଇଗଲା ପରେ ଗ୍ରେଡ୍ ପାଇବାକୁ ପଡ଼ିବ, ହାଇ ସ୍କୁଲରେ ପଢିବ, କଲେଜ ପଢିବ, ଚିନ୍ତା ଆସିଗଲା। ଯେତେ ବୟସ ବଢିଲା ଚିନ୍ତା ଆସିଲା। ଯେତେବେଳେ କିଛି ଚିନ୍ତା ନାହିଁ, ସେତେବେଳେ ଆପଣ ଖୁସି ହେବେ, ୱିଦାଉଟ୍ ରେସ୍ପନ୍ସିବିଲିଟି। ଭଗବାନ ଏ ଜଗତକୁ ସୃଷ୍ଟି କରୁଛନ୍ତି, ସେ କିଛି ଚିନ୍ତା କରିବେ। ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ। ଆପଣ ବିଚାର କରନ୍ତୁ, ଆପଣ 2 ଚାରିଟା ଫ୍ୟାକ୍ଟ୍ରି ଚାଲିଛି, 80ଟା ବସ୍ ଚାଲିଛି, ଏସବୁ ଦୋକାନ ବଜାର ଚାଲିଛି, ଆପଣ ରାତିରେ ନିଦ ହବ? ଆପଣ ଚିନ୍ତାରେ ପାଗଳା ହେଇଯିବେ। ଆପଣ କୋଉଟା କଣ ଚିହ୍ନା ହେଇଯାଇଛି ବଡ଼ ପୋଲିସ ଧରିଲା, ରାତିରେ ନିଦ ହବ, ବହୁତ ଚିନ୍ତା ଆସିବ। ଆରେ ଛୋଟିଆ ପରିବାର ଚଳାଇବା ପାଇଁ କେତେ ଚିନ୍ତା ଆସୁଛି। କୋଟି କୋଟି ବ୍ରହ୍ମାଣ୍ଡ ଆରାମ ଶାନ୍ତ ଆକାର ଭୁଜଗ ଭୁଜଗ କରି ବଳରାମ ଶୋଇଛନ୍ତି। ଆରେ ସେ ଶୋଇଛି ଲୋକ, କୋଟି କୋଟି ବ୍ରହ୍ମାଣ୍ଡ ଚାଲିଛି, ଲୋକ ଶୋଇଛି, ସବୁବେଳେ ଶୋଇଛନ୍ତି। କିଏ ନା କୃଷ୍ଣ, କିଛି ଚିନ୍ତା ନାହିଁ। କିଏ କରିବେ? ବଳରାମ ସବୁ କୋଉଠି ସୁନାମି କରାହବ, କୋଉଠି କରୋନା ଭାଇରସ ଆସି ମାରିବ, କୋଉଠି ଏଇଟା ପ୍ରଳୟ, ଏଇଟା ବ୍ୟବସ୍ଥା ସେ ସବୁ କରିବେ। ସେ ସୃଷ୍ଟି କରିବେ, ସେ ପାଳନ କରିବେ, ସେ ଦେବେ, ଯାହା ଦେବେ। ଏଇ ବଳରାମ ହଉଛନ୍ତି କୃଷ୍ଣଙ୍କର ବିସ୍ତାର। ବଳରାମ କୃଷ୍ଣ କିଛି କରନ୍ତି, ସେ ସୁପ୍ରିମ ପର୍ସନାଲିଟି ଅଫ ଗଡ୍। ସେ ହଉଛନ୍ତି ଏକମାତ୍ର ପୁରୁଷ, ପରମ ପୁରୁଷ ଭଗବାନ କୃଷ୍ଣ। ଆଉ କେହି ଜଗତରେ ନାହାନ୍ତି, ସେ ଏକୁଟିଆ ଅଛି, ଆଉ କେହି ନାହାନ୍ତି। କୃଷ୍ଣ ବିଷୟରେ ଆମେ କାଲି କହିବା ସେ କିଏ ବାସ୍ତବ। ସମୟ ହେଇଗଲାଣି। ସୃଷ୍ଟି ଆଦି ସେବା ତାର ଆଜ୍ଞା ପାଳନ ଶେଷ ରୂପେ କରେ କୃଷ୍ଣ ବିବିଧ ସେବା। ଯେତେ ପ୍ରକାର କୃଷ୍ଣଙ୍କର ଲୀଳା ଯୋଉ ସୃଷ୍ଟି କରିବା, କୃଷ୍ଣଙ୍କର ଲୀଳାର ସହାୟତା ହବା, ଯାହା ଯାହା କୃଷ୍ଣଙ୍କର ଦରକାର ସବୁ ବ୍ୟବସ୍ଥା ବଳଦେବ କରିବେ।
ସର୍ବ ସର୍ବ ରୂପେ ଆସ୍ୱାଦୟେ କୃଷ୍ଣ ସେବାନନ୍ଦ, ସର୍ବ ରୂପେ ଆସ୍ୱାଦୟେ କୃଷ୍ଣ ସେବାନନ୍ଦ, ସେଇ ବଳରାମଙ୍କର ସଙ୍ଗେ ନିତ୍ୟାନନ୍ଦ, ସେଇ ବଳରାମଙ୍କର ସଙ୍ଗେ ନିତ୍ୟାନନ୍ଦ।
କଳିଯୁଗରେ ଏହି ପ୍ରକାର ପରିଗତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସେ ବଳରାମ ଆସିଲେ ନିତ୍ୟାନନ୍ଦ ପ୍ରଭୁ ରୂପରେ। ଯୋଉ ଗୌର ନିତାଇ କହୁଛନ୍ତି, ଗୌରାଙ୍ଗ କହୁଛନ୍ତି ବ୍ରଜେନ୍ଦ୍ର ନନ୍ଦନ ଯେ ଶଚୀସୁତ ବିଳାସେ। ଶଚୀମାତାଙ୍କର ପୁତ୍ର କି? ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ। ବଳରାମ ହଇଲ ନିତାଇ। ସେ ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ବଳରାମ। ଯେତେବେଳେ ସେଇ ବଳରାମ ନିତ୍ୟାନନ୍ଦ ପ୍ରଭୁ ରୂପରେ ଆସୁଛନ୍ତି, ଜୀବମାନଙ୍କ ଦୁର୍ଦ୍ଦଶା ଦେଖି ଅତ୍ୟନ୍ତ ଉଦାର ହେଇଯାଉଛନ୍ତି। କୃଷ୍ଣଙ୍କ ଠାରୁ ଆଉ ଉଦାର, ଗୌରାଙ୍କ ଠାରୁ ଆଉ ଉଦାର। କୌଣସି ପ୍ରକାର ବାଛ ବିଚାର ରଖୁନାହାନ୍ତି। ବାଛ ବିଚାର କରିବା, ଏ ଲୋକ ବ୍ରାହ୍ମଣ ଘର, ଏ ସଂଯମୀ ଲୋକ, ଏ ତପସ୍ୱୀ, କିଛି ଦେଖୁନାହାନ୍ତି। ଯାରେ ବୋଲେ ତାকে ଯାରେ ଦେଖେ ତାରେ ବୋଲେ କୃଷ୍ଣ ବୋଲେ। ମାନେ ଭଗବାନଙ୍କ ପ୍ରେମଟା ସମସ୍ତ ଅଗାଧରେ ସେ ନିତ୍ୟାନନ୍ଦ ରହୁଛନ୍ତି। ନିତ୍ୟାନନ୍ଦ আমার କିଣିଆ ଲହ ବଲ ଗୌର ହରି। ଏ ବଳରାମ ସେ ନିତ୍ୟାନନ୍ଦ। ବଳରାମଙ୍କର କାମ ହେଲା ଜୀବମାନଙ୍କୁ କୃଷ୍ଣ ଉନ୍ମୁଖୀ କରାଇବା। ସେଇଥିପାଇଁ ସୃଷ୍ଟି କରିଛନ୍ତି। ଲୋକ ଭାବୁଛନ୍ତି ଏନ୍ଜୟ କରିବା ପାଇଁ ଭଗବାନ ସୃଷ୍ଟି କରିଛନ୍ତି। ନାଇଁ ନାଇଁ, ଜଗତକୁ ସୃଷ୍ଟି କରିଛନ୍ତି, ଖାଇବା ପିଇବାକୁ ଦଉଛନ୍ତି, ପବନ ଦଉଛନ୍ତି, ପାଣି ଦଉଛନ୍ତି, ପିଲା ଛୁଆ ଦେଇଛନ୍ତି, ଯାହା ଦେଇଛନ୍ତି, କାହିଁ ଦେଇଛନ୍ତି? ନା ଭକ୍ତି କରିବା ପାଇଁ ଦେଇଛନ୍ତି। ଖାଇଲେ କାହିଁ ପାଳିବେ? ବିଚାର କଲେ ଆପଣଙ୍କର ପୁଅ ଯାଉଛି ସ୍କୁଲକୁ ଯାଉଛି ପାଠ ପଢି, ପଢୁନି, ଯାଉଛି ବାଟି ଖେଳୁଛି ଯାଇକିରି, ବାଡ଼ି ଖେଳୁଛି ଯାଇକିରି, କୁଆଡ଼େ ବୁଲୁଛି ଯାଇ କବାଡି ଖେଳୁଛି। ଆପଣ କଣ କରିବେ? ଏଇ କୁଆଡ଼େ ଯାଇଥିଲୁ, କଣ ଆଉ ଆଉ ସେ ସବୁ ବନ୍ଦ କରିଦେବେ। ସେ।
ଭଗବାନ ଆମେ ଖାଲି ମୋ ଛୁଆ, ମୋ ସ୍ତ୍ରୀ, ମୋ ଘର, ଆମେ ଏନ୍ଜୟ କରି, ସେମିତି ଭଗବାନ ପାଳିବେ ନା। କୃଷ୍ଣ ଉନ୍ମୁଖୀ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ସାଧୁ ଦେଇଛନ୍ତି, ମନ୍ଦିର ଦେଇଛନ୍ତି, ପ୍ରସାଦ ଦଉଛନ୍ତି, ଠାକୁର ସବୁ ଦେଇଛନ୍ତି। କାହିଁକି ଭଗବାନ ଦେଇଛନ୍ତି? କାହିଁକି ନା ଭଗବତ ସେବା କରିବା ପାଇଁ। ମନୁଷ୍ୟ ଜୀବନ ଲକ୍ଷ୍ୟ ହରିଙ୍କର କୃଷ୍ଣଙ୍କର ସେବା ଆରାଧନା କରିବା, ଆଉ କିଛି। ଗୋପୀଙ୍କର ଆନୁଗତ୍ୟରେ ଭଗବତ ଆରାଧନା ଏଟା କରିବା ପାଇଁ ଭଗବାନ କରିଛନ୍ତି। ଆଉ ସେ ବଳରାମର ବିସ୍ତାର କରିଛନ୍ତି। ଏବଂ ଶେଷରେ ନିତ୍ୟାନନ୍ଦ ପ୍ରଭୁ ରୂପରେ ଆସିଲେ, ଆସିକି ଜଗତକୁ କୃଷ୍ଣ ପ୍ରେମଟା ଅକାତରେ ଦେଲେ। ଆବଦ୍ଧ କରୁଣା ସିନ୍ଧୁ କାଟିଲା ମହା। ଗୋଟେ କୃଷ୍ଣଙ୍କର ଯୋଉ କରୁଣା ଥିଲା, ଯୋଉ ପ୍ରେମର ଯୋଉ ଡ୍ୟାମ, ଡ୍ୟାମ କଣ କହନ୍ତି? ଡ୍ୟାମ, ତାର ଯୋଉ ବନ୍ଧଟାକୁ ବମ୍ ପକେଇ ଭାଙ୍ଗିଦେଲେ। ଆପଣ ଯଦି ଡ୍ୟାମଟା ଭାଙ୍ଗିବ, କେତେ ଫାଷ୍ଟ, କେତେ ପାଣିଟା କେତେ ଦ୍ରୁତ ଗତିରେ ଆସିବ ବିଚାର କଲେ ପୁରା ଭସେଇ ନେଇ ଚାଲିଯିବ। ଏ ନିତ୍ୟାନନ୍ଦ ସେଇ କାର୍ଯ୍ୟ କଲେ, ବଳରାମ ନିଜେ ନିତ୍ୟାନନ୍ଦ। ଆବଦ୍ଧ କରୁଣା ସିନ୍ଧୁ କାଟିଲା ମହା। ଏ କୃଷ୍ଣଙ୍କର ପ୍ରେମ ଭକ୍ତି ଏ ଯୋଉ ଡ୍ୟାମଟାକୁ ନିତ୍ୟାନନ୍ଦ ପରି ବଳରାମ ନିଜେ ଭାଙ୍ଗିକି ସମସ୍ତଙ୍କୁ ଏ ବନ୍ୟା ଜଳରେ ପ୍ଲାବନ କରେ, କୃଷ୍ଣ ପ୍ରେମ ରୂପକ ବନ୍ୟାରେ ପ୍ଲାବିତ କରାଇଦେଲେ ନିତ୍ୟାନନ୍ଦ। ନିତ୍ୟାନନ୍ଦ ଭଜ ଭଜ ଭାଇ ଚୈତନ୍ୟ ନିତାଇ, ଭଜ
ଭଜ ଭାଇ ଚୈତନ୍ୟ ନିତାଇ,
ସୁଦୃଢ଼ ବିଶ୍ୱାସ କରି,
ସୁଦୃଢ଼ ବିଶ୍ୱାସ କରେ,
ପଶୁ ପକ୍ଷୀ ଜୁରେ ପାଷାଣ ବିଲରେ,
ପଶୁ ପକ୍ଷୀ ଜୁରେ ପାଷାଣ ବିଲରେ,
ଶୁଣି ଯାର ଗୁଣ ଗାଥା,
ଶୁଣି ଯାର ତାର ନାମ।
ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ଆସିଲେ, ପରମ କରୁଣା ବହୁ ଦୁଇ ଜନ ନିତାଇ ଗୌରଚନ୍ଦ୍ର, ସବ ଅବତାର ସାର ଶିରୋମଣି କେବଳ ଆନନ୍ଦ କନ୍ଦ। ଆନନ୍ଦଟା କଣ ଆମେ ଜାଣିଛୁ? କହିଲେ କି ଆନନ୍ଦ କଣ ଜାଣିଛନ୍ତି? କିଛି ନାହିଁ। କିଏ କହୁଛି ଏଟା ଖାନା ପିନା ମିଳିଲା ଆନନ୍ଦ, ସେଟା କଣ ଆନନ୍ଦ? କିଏ କହୁଛି ବିବାହ ହେଇଗଲା ଆନନ୍ଦ, କିଏ କହୁଛି ଚାକିରି ମିଳିଲା ଆନନ୍ଦ, କଣ ଆନନ୍ଦ? ଗୋଟେ 10 ମିନିଟ୍ 5 ମିନିଟ୍ ଦିନେ 2 ଦିନ, ତାପରେ ଯୋଉ ଦୁଃଖକୁ ସେ ଦୁଃଖ। ଆନନ୍ଦ କିଛି ଜାଣିଛ? ଆନନ୍ଦଟା ପଜିଟିଭ ସେନ୍ସରେ ନିଆଯାଏ। ମତେ ଗରମ ଲାଗୁଛି, ଫ୍ୟାନଟା ଆସିଲା, ଏଟା ଆନନ୍ଦ। ତା ଗରମକୁ ମାନେ ଦୁଃଖକୁ ନିବୃତ୍ତି କରିବା ଗୋଟେ ବ୍ୟବସ୍ଥା। ଭୋକ ହଉଛି, ଏଟା ଖାଇଦେଲେ, ଏଟା ସୁଖ ନୁହେଁ। ଆରେ ଭୋକ ଯୋଉ କଷ୍ଟ ହଉଥିଲା, ସେ କଷ୍ଟଟା ନିବାରିତ ହେଇଗଲା। ଓ ଶରୀର ଜ୍ୱର ଅଛି, ପ୍ରଚୁର ଜ୍ୱର ହେଇଛି, ଔଷଧ ଖାଇଦେଲେ, ଏଟା ଆନନ୍ଦ ନୁହେଁ। ଜ୍ୱରଟାକୁ କାଢି ଦିଆଗଲା ମାନେ ରୋଗରୁ ନିବୃତ୍ତି ପାଇଁ ଗୋଟେ ପ୍ରକାର ଉପାୟ। ସେମିତି ଜଗତରେ ଆନନ୍ଦ ବୋଲି କିଛି ବସ୍ତୁ ନାହିଁ। ଏଠି କେବଳ ଦୁଃଖର ନିବୃତ୍ତି, ଆଉ କିଛି ନୁହେଁ। କୁର୍ବନ୍ ଦୁଃଖ ପ୍ରତିକାର ସୁଖବତ୍ ମନ୍ୟତେ ଗୃହୀ। ଏଟା କେବଳ ଦୁଃଖର ପ୍ରତିକାର ମାତ୍ର, ଆଉ କିଛି ନାହିଁ। କେବଳ ଦୁଃଖର ପ୍ରତିକାର। ଗରମ ହଉଛି, ଫ୍ୟାନ ଲଗେଇଦେଲେ ଏଟା ସୁଖ ନୁହଁ। ଗରମଟା ହଟେଇବା ପାଇଁ ଗୋଟେ ବ୍ୟବସ୍ଥା। ଭୋକ ହଉଥିଲେ, ଭୋକ ଲାଗୁଛି, କଷ୍ଟ ଲାଗୁଛି, କଷ୍ଟଟା ନିବୃତ୍ତି ହବ, କିଛି ଖାଇଦେଲେ ଆନନ୍ଦ ନୁହଁ ସେଇଟା। ଆନନ୍ଦଟା ଜୀବ ଜାଣିନି ଜଗତରେ କଣ, କେହି ଜାଣିନାହାନ୍ତି ଜଗତରେ। ସବୁଠୁ ବଡ ଧନୀ ଲୋକ, ପ୍ରତିଷ୍ଠାବାନ ଲୋକ ବି ଜାଣିନାହାନ୍ତି। ଆନନ୍ଦଟା ଭୌତିକ ଜଗତରେ, ପୁଣି ଭୌତିକ ମେଟେରିଆଲ ପ୍ଲାଟଫର୍ମରେ ନାହିଁ, ପାଇହବ। ଆପଣ ଦେଖନ୍ତୁ, ଆପଣ ପାଠ ପଢୁଥିଲେ, ଚାକିରି କରୁଛନ୍ତି, ବିବାହ କରୁଛନ୍ତି, ନୟାଗଡ଼ରେ ଘର ଦ୍ୱାର କରୁଛନ୍ତି, ବହୁତ ସୁବିଧା କରୁଛନ୍ତି, ଆନନ୍ଦ ମିଳିଲା? କିଛି ନାହିଁ। ଏମିତି ବୁଢା କେଶ ପାଚିଗଲେ, ଝୋଟ ହେଇଗଲେ, ଦାନ୍ତ ପଡ଼ିଗଲେ ତ ଆନନ୍ଦ ପାଇଲେ, କାରଣ ଜିନିଷଟା ମିଳେନି, ଏ ଜଗତରେ ଆଭେଲେବଲ ନାହିଁ। ତାହେଲେ କଣ ସେ ଜିନିଷଟା? ଏଟା ସ୍ପିରିଚୁଆଲ ପ୍ଲାଟଫର୍ମ। ସୁଖମ ଆତ୍ୟନ୍ତିକମ ଯତ୍ତଦ୍ ବୁଦ୍ଧିଗ୍ରାହ୍ୟମ ଅତୀନ୍ଦ୍ରିୟମ। ଭଗବତ ଗୀତା ଭଗବାନ କହିଲେ ଷଷ୍ଠ ଅଧ୍ୟାୟ କହିଲେ, ସୁଖମ ଆତ୍ୟନ୍ତିକମ ଯତ୍ତଦ୍ ବୁଦ୍ଧିଗ୍ରାହ୍ୟମ ଅତୀନ୍ଦ୍ରିୟମ। ବୁଦ୍ଧିଗ୍ରାହ୍ୟ, ଏ ମନରେ ଆନନ୍ଦ ମିଳେ, ମନଟା ଇନ୍ଦ୍ରିୟ ସୁଖ ମିଳେ। ମତେ ଆପଣ ପ୍ରଶଂସା କଲେ ମୁଁ ଖୁସି ହେଇଗଲି, ନିନ୍ଦା କଲେ ମୁଁ ଦୁଃଖୀ ହେଇଗଲି। ତା ମାନେ ମୋର ସୁଖ ଦୁଃଖ ଆପଣଙ୍କ ଉପରେ ନିର୍ଭର କରେ। ତାହେଲେ ସେଟା କି ଆନନ୍ଦ? ମୋ ଯୋଉ ସୁଖ ଦୁଃଖ ଆପଣଙ୍କ ଉପରେ ନିର୍ଭର କରୁଛି। ମତେ ଆପଣ ପ୍ରଶଂସା କଲେ ମୁଁ ଖୁସି ହେବି, ମତେ ଆପଣ ନିନ୍ଦା କଲେ ମୁଁ ଦୁଃଖୀ, ତା ମାନେ ସେ କି ଆନନ୍ଦ? ତା ମାନେ ଆମେ ଯୋଉ ଆନନ୍ଦ ପାଉଛେ, ସୁଖ ପାଉଛେ, ଅନ୍ୟ ବସ୍ତୁ ଉପରେ, ଅନ୍ୟ ବ୍ୟକ୍ତି ଉପରେ ନିର୍ଭର କରୁଛି। ଫ୍ୟାନ ଆସିଲେ ଭଲ ଲାଗିଲା, ତା ଉପରେ ନିର୍ଭର କରୁଛି ମୋ ସୁଖଟା। ଏଇଟାକୁ ଆନନ୍ଦ କୁହାଯାଏ। ଆନନ୍ଦ ହଉଛି ଭଗବତ ଶରଣାଗତିରେ ଆନନ୍ଦ ଗୋଟେ ଆସିବ। ସେଇଟା କେବଳ ଅନୁଭବ କିଭଳି କରିବେ ନା ଭଗବତ ସେବା ଦ୍ୱାରା କରିବେ। ଏଠି କହିଲେ ସେମାନେ କହିଲେ ସର୍ବରୂପେ ଆସ୍ୱାଦେ କୃଷ୍ଣ ସେବା। ଆପଣ ବିଚାର କର, ଗୋଟେ କମନ ସେନ୍ସ ଆପଣଙ୍କର। ଏ ଯେ ବିରାଟ ଆୟୋଜନ କରାଯାଇଛି, ଆପଣ ଅତି ବେଶୀରେ ଏମିତି ଆୟୋଜନ କେବେ କରିବେ? ଆପଣ ଝିଅ ବାହାଘର ହେଲେ, ପୁଅ ବାହାଘର ହେଲେ ଗୋଟେ ବର୍ଷ କି 2 ବର୍ଷ କରିବେ, ଜୀବନ କାଳ ତ ଥରେ ଥରେ କରିବେ। ଏଟା ପ୍ରତିବର୍ଷ ବର୍ଷକୁ 3-4 ଥର କରାଯାଏ, 8-10 ଥର କରାଯାଏ। ଆଉ ଏଟା ବିଗ୍ ଷ୍ଟ୍ରେସ୍। ଏଟା ଆୟୋଜନ କରିବା ଦରକାର, ଟେଣ୍ଟ ବାଲା ଡାକ, ଏ ଡାକ, ଭକ୍ତକୁ ଡାକ, ରୋଷେଇ ବାସ କର, ବ୍ୟବସ୍ଥା କର, ଏ ବିଗ୍ ହେଡେକ୍। ଏତେ ବଡ଼ ଦାୟିତ୍ୱ ସେ ଭକ୍ତ କାହିଁ ନେଉଛନ୍ତି? ତାଙ୍କ ଝିଅ ପିଲା ଅଛନ୍ତି? ତରୁଣ ଗୋବିନ୍ଦ ପ୍ରଭୁ ଯୋଉ ଆମ ଲିଡର ଅଛନ୍ତି, ଆପଣ ଯିଏ କରୁଛନ୍ତି, ତାଙ୍କ ପିଲା ଛୁଆ ସ୍ତ୍ରୀ ଖାଉଛନ୍ତି ନା କଣ ପାଇବେ ସେ, ନା ସେ ବଞ୍ଚିବା ପାଇଁ, ପେଟ ପୋଷିବା ପାଇଁ? ହଁ, ସେବାନନ୍ଦ ଗୋଟେ ଅଛି, ସେଇଟା ସାଧାରଣ ଲୋକ ଜାଣିପାରିବେ। ସାଧାରଣ ଲୋକ ପରିବାର ପାଇଁ ଖଟୁଛି, ଘର ଦ୍ୱାର କରିବି, ଏଇଟା କରିବି, ବଡ଼ ହେବି। କୃଷ୍ଣ ସେବା ଆନନ୍ଦ ନିସ୍ୱାର୍ଥପର, ମୋର କିଛି ନାହିଁ, ହରିଙ୍କ ପାଇଁ କରୁଛି, କୃଷ୍ଣ ବଳରାମ ପାଇଁ କରୁଛି। ଏଇଟା ହଉଛି କଣ? ଏଇଟା ଏଇ ଆନନ୍ଦ କୋଉଠି ମିଳିବ? ଅନ୍ତର ଭିତରେ ମିଳିବ, ବାହାରେ ମିଳିବନି କିଛି। ବାହାରେ ଦିନ ସାରା ଆଜି ଉପବାସ ଥିଲା ସନ୍ଧ୍ୟା ଯାଏ, ସେ ଦିନ ସାରା ଖଟୁଛନ୍ତି। ବାହାରେ ଗୋଟେ ଲୋକ, ସାଧାରଣ ଲୋକ ଏଠି କାମ କରିବ? କାହିଁ କରୁଛୁ? ଆନନ୍ଦ କିଏ ଦଉଛି? ଆନନ୍ଦ ବଳରାମ ଦଉଛନ୍ତି ଭିତରୁ ଆନନ୍ଦ, ପରମାତ୍ମା। ପରମାତ୍ମାଙ୍କର ଆନନ୍ଦର ଉତ୍ସ ସେ ଆନନ୍ଦମ ବୁଦ୍ଧିବର୍ଦ୍ଧନମ। ଏଇ ଆନନ୍ଦ ଶେଷ ଦିନ ସାରା ଖଟି ଖଟି ମଧ୍ୟ ରାତିରେ ଶୋଇପଡ଼ି ସକାଳୁ ଉଠିଲେ ଆହୁରି ଖୁସି ଲାଗେ, କାହିଁକିନା ଦିନ ସାରା ସେ ଭଗବାନ ପାଇଁ ଦେଇଛନ୍ତି। ଆମେ ଶରୀର ପାଇଁ, ପରିବାର ପାଇଁ, ସଂସାର ପାଇଁ ସବୁ ଦଉଛେ, ମନ ପୁରା ମନ ଦୁଃଖ, ଦିନ ବଢୁଛି ମାନେ ମନ ଦୁଃଖ ହଉଛି, କଷ୍ଟ ପାଉଛି। କାହିଁ ଦୁଃଖ ନା ଆନନ୍ଦ ପାଉନାହାନ୍ତି। ଆନନ୍ଦଟା ହରି ସେବାରେ, କୃଷ୍ଣ ସେବାରେ ଅଛି। ଏଠି କହୁଛନ୍ତି ଯେ କି ସର୍ବରୂପେ ଆସରେ କୃଷ୍ଣ ସେବା ଆନନ୍ଦ, ସେଇ ବଳରାମ ଗୌର ସଙ୍ଗେ ନିତ୍ୟାନନ୍ଦ। ସେଇ ବଳରାମ ଜି ସେ ନିତ୍ୟାନନ୍ଦ ପ୍ରଭୁ, ସେ ଆମକୁ ଶିକ୍ଷା ଦଉଛନ୍ତି କୃଷ୍ଣଙ୍କ ସେବା କରିବା। କଣ ନା ଜୀବ ଯୋଉ ସଂସାରରେ କଣ କରୁଛେ ଆମେ କହିଲେ, କଣ କରୁଛେ? ଯେ ଚୋରି କରୁଛି ସେ ବି ଆନନ୍ଦ ଖୋଜୁଛି, ଯେ ସାଇଣ୍ଟିଷ୍ଟ ହେଇଛି ସେ ବି ଆନନ୍ଦ ଖୋଜୁଛି, ଯେ ପବ୍ଲିକ ଲିଡର ହେଇଛି, ଯେ ପଲିଟିକାଲ ନେତା ହେଇଛି ସେ ବି ଆନନ୍ଦ ଖୋଜୁଛି, ଯେ ବେଶ୍ୟା ସିଏ ବି, ସମସ୍ତେ କଣ କରୁଛନ୍ତି? କମନ ଥିଙ୍ଗ, ଆନନ୍ଦ ଖୋଜୁଛନ୍ତି। କିନ୍ତୁ ଆନନ୍ଦଟା ଜଗତରେ ନାହିଁ। କୋଉଠି ଅଛି ନା କୃଷ୍ଣ ସେବାରେ, ହରି ସେବାରେ ଅଛି। ତ ସେଇଥିପାଇଁ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ଆପଣମାନେ ଯୋଗ ଦିଅନ୍ତୁ। କେବଳ 7 ଦିନ 8 9 ଦିନ ଚାଲିବ ପ୍ରୋଗ୍ରାମ। ଥିଲେ ମହାରାଜା ସହିତ ଆପଣଙ୍କର ସୁନ୍ଦର ହରିକଥା, କୃଷ୍ଣଙ୍କର ଗୁଣଗାନ ଶିକ୍ଷା ଦେବେ ଆପଣଙ୍କୁ। ଆପଣ ସଂସାରରେ କିଛି ନାହିଁ। ଯଦି ଚାହୁଁଛନ୍ତି ଆନନ୍ଦ, ନିରବଚ୍ଛିନ୍ନ, uninterrupted pleasure, source of pleasure ଯଦି ଚାହୁଁଛନ୍ତି, ଜଷ୍ଟ ବି କନେକ୍ଟେଡ, ଆଉ କିଛି ନାହିଁ। କୃଷ୍ଣଙ୍କ ସହିତ, ହରିଙ୍କ ସହିତ, ଜଗନ୍ନାଥଙ୍କ ସହିତ କନେକ୍ଟେଡ ହୁଅନ୍ତୁ, ଆଉ କିଛି ନାହିଁ। ଏ ସଂସାରରେ କିଛି ନାହିଁ, ଏଟା ଫାଲତୁ କଥା, ମିଛ କଥା, କିଛି ନାହିଁ ସଂସାରରେ। ଏ ବଳରାମ ଯେ କୃଷ୍ଣ, ସେ ହେଉଛି ଆନନ୍ଦ ଦେବେ। ଭକ୍ତମାନେ ଯୋଉ ଏତେ ପରିଶ୍ରମ କରୁଛନ୍ତି, ଚିନ୍ତା ନେଉଛନ୍ତି, କାହିଁକି? କିଏ ଆନନ୍ଦ ମିଳୁଛି? ଆଉ ସେ ବଳରାମ ଆନନ୍ଦ, ରାଧିକା ସେ ଆନନ୍ଦ ଦଉଛି, ଅନ୍ତର ଭିତରୁ ଦଉଛି, ହ୍ଲାଦିନୀ ଶକ୍ତିର ମୂର୍ତ୍ତି। ଏ କଥା ସବୁ ବୁଝିପାରିବେ ମୁଁ କଥା। ଆପଣ ନିଶ୍ଚିତ ଏଥିରେ ଭାଗ ନିଅନ୍ତୁ, ବହୁତ ଆପଣଙ୍କର କୃପା ମିଳିବ ସେ ବଳରାମଙ୍କର, କୃଷ୍ଣଙ୍କର। ଏଇଟା ଜୀବନ, ମନୁଷ୍ୟ ଜୀବନର ଏକମାତ୍ର ଲକ୍ଷ୍ୟ, ଆଉ କିଛି ଦରକାର। କଥା ବିଶ୍ରାମ କରୁଛି, ଆମର ଅଭିଷେକ ଏବେ ଆରମ୍ଭ ହେବେ, ସମସ୍ତେ ଯୋଗ ଦିଅନ୍ତୁ। ଜୟ ରୋହିଣୀ ଶ୍ରୀ ବଳରାମ ବଳଦେବ କି ଜୟ, ଜୟ ଶ୍ରୀ ଭଗବାନ ବଳଦେବ କି ଜୟ, स्वामी गौर भक्त वृंद की जय, निताई गौर प्रेमानंदे।